ଆମେ ଆଲୋଚନା କରିକି ଆସୁଛେ। ସ୍ୱୟଂ ମୁଁ ନୁହଁଇ କିଛି, ମୁଁ କେବଳ ଅଛି। ପୂର୍ବ ଏହା ଉପରେ ଆମେ ଆଲୋଚନା କରିକି ଆସୁଛେ। ଯେଉଁ ମୁଁ ସବୁ କିଛିର ଆଧାର, ସେ ସ୍ୱୟଂ କିଛି ବି ନୁହନ୍ତି। ନା ସେ କିଛି କରୁଛନ୍ତି, ନା କିଛି ସେ ଜାଣୁଛନ୍ତି, ସେ କେବଳ ଅଛନ୍ତି। ତାଙ୍କର ଯୋଉ କ୍ଷମତା ରହିଛି, ସେ କ୍ଷମତା ଦ୍ୱାରା ସେ ସବୁ କିଛି ଭାବରେ ପ୍ରକାଶମାନ ହଉଛନ୍ତି। ତେଣୁ ଆମେ ଯେତେବେଳେ ଜାଣିବାକୁ ଇଚ୍ଛା କରିବା, ଧ୍ୟାନ ଦେବା, ସେତେବେଳେ ଆମେ ଧୀରେ ଧୀରେ କଳ୍ପନାର ଯୋଉ ବିସ୍ତାର ରହିଛି, ସେ ସବୁ କିଛିରୁ ଉର୍ଦ୍ଧ୍ୱକୁ ଉଠି ସେ ବାସ୍ତବିକ ସତ୍ୟର ସାକ୍ଷାତକାର କରିପାରିବା। ତେଣୁ ମୁଁ ବୋଲିକି ଆମେ ଯାହା କହିଲୁ, ସେ ହେଉଛନ୍ତି ଅସ୍ତିତ୍ୱ। ଅସ୍ତିତ୍ୱକୁ ହିଁ ଆମେ ମୁଁ ବୋଲି କିଏ କଣ ପଚାରିଲା ବେଳକୁ ଆମେ କହୁଛେ, ଅସ୍ତିତ୍ୱକୁ ହିଁ ଆମେ ମୁଁ ବୋଲି କହୁଛେ। କିନ୍ତୁ ଆମେ ଭ୍ରାନ୍ତିରେ ତାହିଁରେ କିଛି ବିଷୟ ସହିତ ସଂଲଗ୍ନ ହେଇକି ଅନୁଭବ କରୁଛେ। ପରିଣାମ ସ୍ୱରୂପ ଆମେ ବିଭିନ୍ନ ପ୍ରକାର ଦୁଃଖ ସମସ୍ୟାର ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛେ। ତେଣୁ ସାଧନା ଦ୍ୱାରା ଗୁରୁଦେବ କହୁଛନ୍ତି, ଜାଣିବାକୁ ଇଚ୍ଛା କରିବା ହେଉଛି ସାଧନା। ତେଣୁ ଯିଏ ଜାଣିବାକୁ ଇଚ୍ଛା କଲା, ସେ ଧୀରେ ଧୀରେ ଇଏ ରହସ୍ୟକୁ ଭେଦ କରିକି ଶେଷରେ ଯୋଉଟାକି ଅସ୍ତିତ୍ୱ, ସେଠି ସେ ସ୍ଥିତ ହେଇଯିବ। କଳ୍ପନା ଯୋଗୁଁ ହିଁ ଆମେ ଆମର ଅସ୍ତିତ୍ୱରେ ସ୍ଥିତ ହେଇପାରୁନୁ। ଆମର ଅସ୍ତିତ୍ୱରେ ଆମେ ସ୍ଥିତ ହେଇପାରୁନୁ, ଆମର ଅସ୍ତିତ୍ୱକୁ ଆମେ ଚିହ୍ନି ପାରୁନୁ, ଜାଣିପାରୁନୁ। ଇଏ ହେଉଛି ଅଜ୍ଞାନତା। ଯେଉଁଦିନ ଜଣେ ନିଜର ଅସ୍ତିତ୍ୱକୁ ଜାଣିଦେଲା, ନିଜ ଅସ୍ତିତ୍ୱର ଶୁଦ୍ଧତମ ସ୍ଥିତିକି ବୁଝିଗଲା, ତାକୁ ହିଁ କୁହାଯାଉଛି ମୁକ୍ତି, ମୋକ୍ଷ, ନିର୍ବାଣ ସବୁ କିଛି। ହେଲେ କେମିତି ସେଟା ସମ୍ଭବ? ଜ୍ଞାନ ଦ୍ୱାରା। ଜ୍ଞାନ ଦ୍ୱାରା ହିଁ ତାହା ସମ୍ଭବ। ତେଣୁ ଯିଏ ଯେତେ ବୁଝିବା ପାଇଁ ଧ୍ୟାନ ଦେଲା, ସେ ବୁଝି ବୁଝି ଶେଷରେ ଯାଇକି ପହଞ୍ଚିବ ସେ ଶୁଦ୍ଧ ଦିବ୍ୟ ସ୍ଥିତି, ଯୋଉଠିକି କିଛି ବି ନାହିଁ, ଯୋଉଟାକି ପରମ ଶାନ୍ତି, ଶାନ୍ତିମୟ ଅମର ଦିବ୍ୟ ଧାମ। ଗୁରୁଦେବ କହିଲେ ଶାନ୍ତିମୟ ଅମର ଦିବ୍ୟ ଧାମ। ହେଲେ ଯେ ପର୍ଯ୍ୟନ୍ତ ଆମେ ଜାଣିବାକୁ ଇଚ୍ଛା କରିନେ, ଏସବୁ କଥା ଆମେ ଜାଣିପାରିବାନି। ଆମେ ଯାହା ସବୁ ଜାଣିବାକୁ ଇଚ୍ଛା କରୁଛେ, ସେ ସବୁ କେବଳ ବାହାରର ବିଷୟବସ୍ତୁ। ବାହାରର ବିଷୟବସ୍ତୁରେ ହିଁ ଆମେ ମଜିକି ରହୁଥିବାର ପରିଣାମ ସ୍ୱରୂପ ଭିତରର ବିଷୟବସ୍ତୁର ଆଭାସ ମିଳୁନି। ଆଉ ଆଭାସ ଯେତେବେଳେ ମିଳୁନି, ଜାଣିବାକୁ ଇଚ୍ଛା କେମିତି ହବ? ଜାଣିବାକୁ ଆମେ ସେତେବେଳେ ଇଚ୍ଛା କରିବା ଯେତେବେଳେ ଆମେ କିଛି ଆଭାସ ପାଇବା। ଗୁରୁଦେବ କହୁଛନ୍ତି, ଜାଣିବାକୁ ଇଚ୍ଛା କିଛି ଆଭାସ ପାଇଲେ ଆମେ, ତେଣୁ ଜାଣିବାକୁ ଇଚ୍ଛା କରୁଛେ। ଯଦି ଆଭାସ ପାଇବନି, ଜାଣିବାକୁ ଇଚ୍ଛା କେମିତି କରିବ? କିଛି ଗୋଟେ ଆଭାସ ପାଇଲେ ଯାଇକି ଆମେ ଜାଣିବାକୁ ଇଚ୍ଛା କରିବା। ତେଣୁ ଯାହା ଭିତରେ ଇଏ ଜିଜ୍ଞାସା ଉଦୟ ହଉନି ବୋଲେ ତାକୁ କିଛି ଆଭାସ ମିଳୁନି। ଆଉ ଯାହା ଭିତରେ ଜିଜ୍ଞାସା ପ୍ରବଳ ବେଗରେ ଉଦୟ ହେଲା, ବୁଝିବାକୁ ପଡ଼ିବ ସେ ସତ୍ୟର ଆଭାସ ପାଇଲା। ଧୀରେ ଧୀରେ ସେ ସତ୍ୟକୁ ବୁଝି ବୁଝି ଶେଷରେ ସେ ଶୁଦ୍ଧତମ ଅସ୍ତିତ୍ୱକୁ ପହଞ୍ଚିଯିବ, ଯୋଉଠିକି ବର୍ତ୍ତମାନ ଆମେ ଅଛେ। ସେ ଯୋଉ ଅସ୍ତିତ୍ୱ, ଯିଏକି ସବୁବେଳେ ଅଛନ୍ତି, ସେ ସଦା ବର୍ତ୍ତମାନ, ତାଙ୍କେ ନିତ୍ୟ ବର୍ତ୍ତମାନ, ବର୍ତ୍ତମାନ ହିଁ ତାଙ୍କର ସ୍ଥିତି। ଅତୀତ ନାହିଁ କି ଭବିଷ୍ୟତ ନାହିଁ, ସଦା ବର୍ତ୍ତମାନ, ସଦା ପ୍ରେଜେଣ୍ଟ, ସଦା ଉପସ୍ଥିତ ତାଙ୍କେ। ସେ ଉପସ୍ଥିତିର ଅନୁଭବ ପ୍ରଥମେ ଆମେ ଧ୍ୟାନର ସହିତ କରିବାର ଅଛି, ତାପରେ ଯାଇକି ଉପସ୍ଥିତିରେ ଏକାକାର ହେଇଯାଏ। ଯେତେବେଳେ ଧ୍ୟାନ ଉପସ୍ଥିତିରେ ଲୀନ ହେଇଯିବ, ସେତେବେଳେ ଆମେ ଆମର ସ୍ୱରୂପକୁ ପାଇଗଲେ ବୋଲି ବୁଝିବାକୁ ପଡ଼ିବ। କିନ୍ତୁ ଆମର ଧ୍ୟାନ ଉପସ୍ଥିତ ରହୁନି। ଅତୀତ ନହେଲେ ଭବିଷ୍ୟତ, ଏ ଦିଟାକୁ ସେ ଘଣ୍ଟାର ପେଣ୍ଡୁଲମ ଭଳିଆ ଇଆଡ଼କୁ ସିଆଡ଼କୁ, ଇଆଡ଼କୁ ସିଆଡ଼କୁ ନାଇଁ, ସେମିତି ଆମର ଧ୍ୟାନଟା ଅତୀତକୁ ଭବିଷ୍ୟତକୁ, ଅତୀତକୁ ଭବିଷ୍ୟତକୁ, ବର୍ତ୍ତମାନରେ କେବେ ବି ସ୍ଥିର ହେଇପାରୁନି। ଯେତେବେଳେ ଧ୍ୟାନ ବର୍ତ୍ତମାନରେ ସ୍ଥିର ହେଇଯିବ, ସେ ଲୀନ ହେଇଯିବ।
ବର୍ତ୍ତମାନରେ ସ୍ଥିର ହବା ମାତ୍ରେ ଲୀନ ହେଇଗଲା। ଯେମିତି ଆମେ ମୋବାଇଲରେ ଇଏ ଲକ୍ ଦେଇଥାଉଛୁ, ସେ ଯୋଉ ଅକ୍ଷର ଗୋଟେ ଲକ୍ ଦଉଛୁ, ମୋବାଇଲ ଲକ୍, ସ୍କ୍ରିନ୍ ଲକ୍ କରୁଛୁ ଆମେ, ଇଆଡ଼େ ସିଆଡ଼େ କଲା ପର୍ଯ୍ୟନ୍ତ ସେ ଲକ୍ ଖୋଲିବନି। ଠିକ ଯେତେବେଳେ ସମାନ ଯେମିତି ଆମେ ପକେଇଥିଲେ ସେମିତି ପଡ଼ିଯିବ, ସାଙ୍ଗେ ସାଙ୍ଗେ ଫୋନ ଖୋଲିଯିବ। ସେମିତି ଆମର ଧ୍ୟାନ ଅତୀତ ଭବିଷ୍ୟତ, ଅତୀତ ଭବିଷ୍ୟତ, ଇଆଡ଼କୁ ସିଆଡ଼କୁ କଣ ହେଇଥାଉଛି, ବର୍ତ୍ତମାନରେ ଧ୍ୟାନ ନଥାଉଛି। ଏକ ହେଲା ଆମେ ଅତୀତ କଥା ଚିନ୍ତା କରୁଥିବା, ନହେଲେ ଭବିଷ୍ୟତ ଚିନ୍ତା କରୁଥିବା, ବର୍ତ୍ତମାନରେ ଆମର ଧ୍ୟାନ ନଥାଉଛି। ଆଉ ଯାହାର ଧ୍ୟାନ ବର୍ତ୍ତମାନକୁ ପଳେଇବ, ତତ୍କ୍ଷଣାତ୍ ତତ୍କ୍ଷଣାତ୍ ଯେମିତି ଇଏ ପୃଥିବୀର ମାଧ୍ୟାକର୍ଷଣ ବଳୟକୁ ଯାହା ବି ପଳେଇ ଆସିଲା, ପୃଥିବୀ ତାକୁ ଟାଣିଦବ, ତାକୁ ଆସିବାକୁ ଦରକାର ନାହିଁ। ଆମେ ଯଦି ଗୋଟେ ଘରକୁ ଚଢିବା ପାଇଁ ଚାହୁଁଛୁ ବୋଲେ ସିଡ଼ି ଦରକାର, କିନ୍ତୁ ଗୋଟେ ଘରକୁ ହୁଲିବା ପାଇଁ ବୋଲେ ଆମକୁ କିଛି ଦରକାର ନାହିଁ। ଉପରକୁ ଡେଇଁଲେ ପୃଥିବୀ ଟାଣିଦବ ତଳକୁ, ପୃଥିବୀ ଟାଣିଦବ। ସେଠି ଗୋଟେ ଜିନିଷକୁ ଯଦି ଆମେ ଉଠେଇବାକୁ ଚାହୁଁଛୁ ବୋଲେ କିଛି କରିବାକୁ ପଡିବ, କିନ୍ତୁ ଉପରୁ ତଳକୁ ଗୋଟେ ଜିନିଷ ପକେଇବାର ଅଛି ବୋଲେ କିଛି ନାହିଁ, ଆମେ ଉପରୁ ଛାଡ଼ିଦେଲେ ସରି, ପୃଥିବୀ ତାକୁ ଟାଣିଦବ। ସେମିତି ଯିଏ ବର୍ତ୍ତମାନକୁ ଯାହାର ଧ୍ୟାନ ପଳେଇ ଆସିବ, ଯାହାର ଧ୍ୟାନ ବର୍ତ୍ତମାନରେ ସ୍ଥିର ହେଇଯିବ, ସିଏ ବର୍ତ୍ତମାନ ଦ୍ୱାରା ଟାଣି ହେଇଯିବ, ସେ ବର୍ତ୍ତମାନରେ ଲୀନ ହେଇଯିବ। ଆଉ ଯେତେବେଳେ ବର୍ତ୍ତମାନରେ ଧ୍ୟାନ ଲୀନ ହେଇଯିବ, ଆମେ ଆମର ସ୍ୱରୂପରେ ଜାଗ୍ରତ ହେଇଯିବ। ତେଣୁ ତା ପାଇଁ ଆବଶ୍ୟକ ରହିଛି ଜ୍ଞାନ। ଇଏ ଯୋଉ ବର୍ତ୍ତମାନରେ ସ୍ଥିର ହେବା ପାଇଁ ଯେତେ ସବୁ ବାଧା, ତାର କାରଣ କଣ? ତାର କାରଣ ହଉଛି ଆମେ ଇଏ ଜଗତକୁ ସତ୍ୟ ବିଚାର କରୁଛେ, ଆ ବିଷୟରେ ଠିକ ଧାରଣା ନାହିଁ ଆମର। ଯୋଉଠୁ ଯାହା ଶୁଣିଲେ ସବୁ ମାନିକି ସେ ବେଗରେ ଭର୍ତ୍ତି କଲା ଭଳିଆ କରିଦେଇଛେ। ସେ କୋଉଟା ଯାଞ୍ଚ ପଡ଼ତାଲ ଅନୁସନ୍ଧାନ କରିନେ କୌଣସି କଥାକୁ। ବିନା ଅନୁସନ୍ଧାନରେ, ବିନା ଇନକ୍ୱାରିରେ ଆମେ ପ୍ରତ୍ୟେକ କଥାକୁ ମାନି ନେଇଛେ। ଏଇଭଳି ମାନି ନେବା ବିଷୟବସ୍ତୁ ଆମ ଭିତରେ ବହୁତ କିଛି ଭର୍ତ୍ତି ହେଇକି ଅଛି, ଯାହାକି ଆମକୁ ବର୍ତ୍ତମାନରେ ସ୍ଥିତ ହେବା ପାଇଁ ବା ବର୍ତ୍ତମାନକୁ ଧ୍ୟାନ ଯିବା ପାଇଁ ବାଧା ସୃଷ୍ଟି କରୁଛି। ତେଣୁ ଜ୍ଞାନକୁ ଆଶ୍ରୟ କରି ଯଦି ଆମେ ସତ୍ୟକୁ ବୁଝି ବୁଝିବା, ଧୀରେ ଧୀରେ ଇଏ ସବୁ ବାଧା ବିଘ୍ନ ହଟିବା ଆରମ୍ଭ ହେଇଯିବ। ଯେତେ ସତ୍ୟକୁ ବୁଝିବା, ସେତେ ଧ୍ୟାନ ହଟିଯିବ ଇଏ ଅତୀତରୁ ଭବିଷ୍ୟତକୁ, ବର୍ତ୍ତମାନରେ ସ୍ଥିର ହେବାର ଆରମ୍ଭ ହେବ। ଅଧିକରୁ ଅଧିକ ବର୍ତ୍ତମାନରେ ରହିପାରିବ, ଅଧିକରୁ ଅଧିକ ବର୍ତ୍ତମାନରେ ସେ ମଜିପାରିବ। ଏଇଭଳି ଭାବରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନରେ ସ୍ଥିତ ହେଇଯିବ, ସେ ସ୍ୱୟଂରେ ପ୍ରବେଶ ହେଇଯିବ। ସେ ଯୋଉ ସ୍ୱୟଂ, ସେ କେବଳ ଅଛନ୍ତି। ସ୍ୱୟଂ ଆମେ ଓଡ଼ିଆରେ ମୁଁ ବୋଲି କହୁଛୁ। ସେ ସ୍ୱୟଂ, ସ୍ୱୟଂ ସତ୍ତା ସେ ସ୍ୱୟଂ ସତ୍ତା, ସେ ସ୍ୱୟଂ, ସେ ସ୍ୱୟଂ, ସ୍ୱୟଂ ସେ। ତେଣୁ ସେ ଯୋଉ ସ୍ୱୟଂ ସତ୍ତା ରହିଛନ୍ତି, ତାଙ୍କେ ପ୍ରକଟ ହେଇଯିବେ ଆମର ହୃଦୟରେ। ସେତେବେଳେ ଆମେ ଧନ୍ୟ ହେଇଯିବା, ଧନ୍ୟ ଧନ୍ୟ ଅନୁଭବ କରିବା। ତେଣୁ ଜ୍ଞାନକୁ ଆଶ୍ରୟ କରିକି ଆମର କର୍ତ୍ତବ୍ୟ ହେଲା ଇଏ ସବୁ ସତ୍ୟକୁ ବୁଝିବା ପାଇଁ ଧ୍ୟାନ ଦେବା। ଗୁରୁଦେବ କହିଲେ, ବ୍ରହ୍ମ ଇଚ୍ଛା କଲେ ମୁଁ ବୋହୁ ହେବି। ଶାସ୍ତ୍ରରେ ଲେଖା ହେଇଛି, ବ୍ରହ୍ମ ଇଚ୍ଛା କଲେ ମୁଁ ବୋହୁ ହେବି, ମୁଁ ହେବି। ଏବେ ଯିଏ ହବ ସେ ଥିବ ନା ତାଙ୍କେ ବୋହୁ ହେଲେ ଆମେ ଥିବା? ବ୍ରହ୍ମ ବୋହୁ ହେଇଗଲେ ମୁଁ ଅଛି, ହେଲେ ତାଙ୍କେ ଥିବା ଆମେ କି? ତାଙ୍କେ ହେଲେ ତାଙ୍କା ଥିବେ। ହେଲେ ଏ କଥା କୋଉ ହଜାର ହଜାର ବର୍ଷ ହେଲେ କୁହାହେଇଛି, ବ୍ରହ୍ମ ଇଚ୍ଛା କଲେ ମୁଁ ବୋହୁ ହେବି କଥା କୁହାହେଇଛି। ହେଲେ ଯଦି ତାଙ୍କେ ବୋହୁ ହେବେ, ଫାଷ୍ଟ କଥା ତାଙ୍କେ ଥିବେ ନା ଆମେ ଥିବା? ତାଙ୍କେ ଥିବେ ନା ଇଏ ଯାହା ସବୁ ଆମେ ଦେଖୁଛେ ଏସବୁ ଜାଗା ଥିବ? ତାଙ୍କେ ଥିବେ ନା କିଏ ଥିବେ? ତେଣୁ ଆମେ ଯାହା ବୋଇଲେ ବି ତାଙ୍କା ଥିବେ, ଯାହା ବି ବୋଲିବା ଆମେ ତାଙ୍କା ଥିବେ। ତେଣୁ ଆଉ ଗୋଟେ ବାକ୍ୟରେ ଗୁରୁଦେବ କହୁଛନ୍ତି, ତୁମେ ଯେଉଁ ଯେଉଁ ଭାବରେ ବିଚାର କରୁଛ, ସେ ସେଇ ସେଇ ଭାବରେ ପ୍ରକାଶମାନ। ସେ ନିଜେ ହିଁ ଭାବ ଆଉ ପ୍ରକାଶ। ତେଣୁ ତାଙ୍କୁ ଖୋଜିବାକୁ ପଡେନି। ତାଙ୍କେ ବୋହୁ ହେଲେ ଆମେ ଖୋଜିବାର କିଛି ଅଛି? ଆମେ ଏଇଥିପାଇଁ ଖୋଜୁଛୁ ତାଙ୍କୁ ଯେ ଆମେ ଆମର ପର୍ସନାଲିଟି ଗୋଟେ ନିର୍ମାଣ କରିଦେଇଛୁ ଅଜ୍ଞାନରେ, ଆଉ ସେ ପର୍ସନାଲିଟିକି ଆମେ ଜାବୁଡ଼ିକି ଧରିଛୁ। ସେ ପର୍ସନାଲିଟି ଆମକୁ, ସେ ଯୋଉ ବ୍ୟକ୍ତିତ୍ୱ ଯୋଉ ନିର୍ମାଣ କରିଛେ ଆମେ ଅଜ୍ଞାନରେ, କାଳ୍ପନିକ ବ୍ୟକ୍ତିତ୍ୱରେ ହିଁ ତାର ସମ୍ପୂର୍ଣ୍ଣ ଜୀବନ ଅତିବାହିତ ହେଇଯିବ। ତାକୁ ହିଁ କୁହାଯାଉଛି ମାୟାରେ ପଡ଼ିଯିବାଟା। ତେଣୁ ଜାଣିବାକୁ ଇଚ୍ଛା କଲା ପରେ ଯେତେବେଳେ ଆମେ ଏକଥା ବୁଝିବା, ଧୀରେ ଧୀରେ ଆମକୁ ସବୁ କ୍ଲିୟର ହବ, ସବୁ ସ୍ପଷ୍ଟ ଭାବରେ ଆମକୁ ଜଣା ପଡ଼ିବ ଯେ ଆମେ ଯାହାକୁ ମୁଁ ବୋଲି ଭାବିକି ଜୀବନ ଯାପନ କରୁଛେ, ତାହା ପ୍ରକୃତ ମୁଁ ନୁହେଁ। ଇଏ କଥା ଆମକୁ ଜଣା ପଡ଼ିବ। ଆଉ ଯେତେବେଳେ ଇଏ କଥା ଆମକୁ ଜଣା ପଡ଼ିଲା, ଯୋଉ ମୁଁକୁ ଆମେ ବିସ୍ମୃତ ହେଇଯାଇଛି, ଯାହାକୁ ଆମେ ଜାଣିନେ, ତାକୁ ଜାଣିବା ପାଇଁ ଆମ ଭିତରେ ଜିଜ୍ଞାସା ପ୍ରବଳ ବେଗରେ ଉତ୍ପନ୍ନ ହେବ। ଆଉ ଜାଣିବାକୁ ଇଚ୍ଛା କଲା ବୋଲେ ଆଜି ନହେଲେ କାଲିକି ଯେମିତି ହେଲେ ଜଣେ ଜାଣିଦେବ। ଇମ୍ପର୍ଟାଣ୍ଟ ହେଉଛି ଜାଣିବାକୁ ଇଚ୍ଛା କରିବାଟା। ଜାଣିବାକୁ ଇଚ୍ଛା ନ କଲେ ଇଏ କଥାକୁ କିଏ ବି ଜାଣିପାରିବେ, ଶୁଣିପାରିବେ, ମନେ ରଖିପାରିବେ, କିନ୍ତୁ ଅନୁଭବ କେବଳ ଜିଜ୍ଞାସୁକୁ ହିଁ ପ୍ରାପ୍ତ ହେବ। ଯିଏ ଜିଜ୍ଞାସୁ ତାକୁ ହିଁ ଅନୁଭବ ପ୍ରାପ୍ତ ହେବ। ସିଏ ହିଁ ଗୁରୁ କହିବା କଥାକୁ ବୁଝିପାରିବ। ହେଲେ ଶାସ୍ତ୍ରରେ ଲେଖା ହେଇଛି, ବ୍ରହ୍ମ ଇଚ୍ଛା କଲେ ମୁଁ ବୋଉ ହେବି। ଆମେ ସମସ୍ତେ ଶୁଣିଦେଲେ, କାମ ଛିଣ୍ଡିଗଲା। ଆମେ ଜାଣିଦେଲେ ବ୍ରହ୍ମ ଇଚ୍ଛା କଲେ ମୁଁ ବୋଉ ହେବି ବୋଲି, ଏତିକିରେ ଆମେ ରହିଗଲେ। ଆଜି ଆମେ ଗୋଟେ ଜ୍ଞାନ ପାଇଗଲେ ସତ୍ସଙ୍ଗ ଯାଇକି, କଣ? ବ୍ରହ୍ମ ଇଚ୍ଛା କଲେ ମୁଁ ବୋଉ ହେବି। ତାପରେ ସୃଷ୍ଟି ରଚନା ଆରମ୍ଭ ହେଲା। ତାପରେ ସେ କେମିତି ସୃଷ୍ଟିଟା ହବ ବୋଲିକି ବୁଦ୍ଧି କାର୍ଯ୍ୟକାରୀ ହେଲା। ଏମିତି ସବୁ ଆମେ ଥିଓରି ଶୁଣିଦେଲେ, ଏଇଟା ଜିଜ୍ଞାସା ନାହିଁ। ଥିଓରି କି ଶୁଣିକି ମନେ ରଖିବା ଜିଜ୍ଞାସା ନାହିଁ। ଜିଜ୍ଞାସା ତ ଜାଣିବାକୁ ଇଚ୍ଛା କରୁଛି। 10ଟା ଶୁଣିକି ଗୋଟେ ମନେ ରଖ, ଆଉ ସେ ଗୋଟେ ଉପରେ ଧ୍ୟାନ ଦେଇକି ଜାଣ। ତୁମେ 10ଟା ଶୁଣିକି 10ଟା ଯାକ ଖାଲି ମନେ ରଖିଥିବ, ଜାଣିବାକୁ ଇଚ୍ଛା କରୁନଥିବ ବୋଲେ କିଛି ଫଳ ନାହିଁ ତାର। ଯିଏ ଜାଣିବାକୁ ଇଚ୍ଛା କରିବ ସେ ଫଳକୁ ଲାଭ କରିପାରିବ। ହେଲେ ବ୍ରହ୍ମ ଇଚ୍ଛା କଲେ ମୁଁ ବୋହୁ ହେବି, ମୁଁ ବୋହୁ ହେବି। ହେଲେ ମୁଁ ଫାଷ୍ଟ କଥା, ମୁଁ ବୋହୁ ହେବି ବୋଲେ ମୁଁ କାଥିବି, ମୁଁ କାଥିବି। ତେଣୁ ଯୋଉଠି ଯିଏ ମୁଁ ବୋଲି କହୁଛି ସେଟା ମୁଁ ଗା। ଯିଏ ବି ମୁଁ ବୋଲି କହୁଛି ସେ ମୁଁ ଗା। ମୁଁ ବୋଲେ ଅସ୍ତିତ୍ୱକୁ ବୁଝେଇବ, କହିବାଟା ନାହିଁ। ମୁଁ ବୋଲି କେମିତି ଶବ୍ଦରେ କହିବାଟା ନାହିଁ, ସେଟା ଅନ୍ୟକୁ ବୁଝେଇବା ପାଇଁ ନାଇଁ। ଆମେ ନିଦରୁ ଉଠୁ ଉଠୁ ଆମକୁ ଅନୁଭୂତି ହଉଛି ମୁଁ ବୋଲିକି, ଓଡ଼ିଆରେ ନାହିଁ କି ତେଲୁଗୁରେ ନାହିଁ। ତାପରେ ଆମେ ସେ ଅନ୍ୟକୁ କହିଲା ବେଳକୁ ଯିଏ ଯୋଉ ଭାଷା ଜାଣିଥିବ ସେ କହିବ। ଗୋଟେ ବିଲେଇ କୁକୁର ବି ଶୋଇଥିବେ, ଉଠିବେ ତାଙ୍କୁ ମୁଁ ବୋଲି ଅନୁଭବ ହବ। ମୁଁ ହଉଛି ଅସ୍ତିତ୍ୱର ଅନୁଭବ, ସେଟା କୌଣସି ଶବ୍ଦ ନାହିଁ। କିନ୍ତୁ ଆମେ ଯୋଉ ମୁଁ ବୋଲି କହୁଛେ ସେଟା ହଉଛି ନିର୍ମାଣ ହେଇଥିବା ମୁଁ। ସେଟା ଗୋଟେ ନିର୍ମାଣ ହେଇଥିବା ମୁଁ। ସେଟା କଣ? ସଂଗ୍ରହିତ ମୁଁ। ମାନେ ବିଭିନ୍ନ ପ୍ରକାର ସତ୍ୟକୁ, ବିଷୟକୁ ସଂଗ୍ରହ କରିକି ଗୋଟେ ମୁଁର ନିର୍ମାଣ ହେଇଛି। ଇଏ ଯୋଉ ମୁଁ, ଯୋଉଟାକି ଆମର ସ୍ୱରୂପ, ସେଟା ଅସ୍ତିତ୍ୱର ଅନୁଭବ। ସେଟା ନିର୍ମାଣ ହବା ସତ୍ୟ ନାହିଁ, ସେଟା ନିର୍ମାଣ ହବା ବିଷୟ ନାହିଁ, ସେଟା ଅସ୍ତିତ୍ୱ ସେଟା। ତେଣୁ ବ୍ରହ୍ମ ଇଚ୍ଛା କଲେ ମୁଁ ବୋହୁ ହେବି ବୋଲି ଯୋଉଠି ଯାହା ସବୁ ଅଛି ସବୁ କିଛି ତାଙ୍କେ ଏକା, ତାଙ୍କେ ହଉଛନ୍ତି ଅସ୍ତିତ୍ୱ। ତେଣୁ ଅସ୍ତିତ୍ୱକୁ ହଟେଇ ଦେଲେ ନା କୋଉ ପ୍ରାଣୀ ରହିବ, ନା କୋଉ ଉଦ୍ଭିଦ ରହିବ, ନା କୋଉ ଗ୍ରହ ନକ୍ଷତ୍ର ରହିବେ, ନା କୋଉ ଦେବତା ମାନେ ରହିବେ, କିଏ ବି ରହିବେନି ଯଦି ଅସ୍ତିତ୍ୱକୁ ହଟେଇ ଦିଆଯାଏ। ହେଲେ ଯୋଉ ଅସ୍ତିତ୍ୱ ହଟେଇଲେ ସବୁ ହଟିଯିବ, ସିଏ ହିଁ ପରମ ସତ୍ୟ। ସିଏ ହିଁ ପରମ ସତ୍ୟ। ତାଙ୍କୁ ହିଁ ଚିହ୍ନିବା ହଉଛି ଧର୍ମ। ଆଉ ବାକି ସବୁ ଗୌଣ ବିଷୟ, ଆଉ ବାକି ସବୁର କିଛି ମୂଲ୍ୟ ନାହିଁ କିଛି, କେବଳ ସମୟ ବର୍ବାଦ, ଜନ୍ମ ଜନ୍ମ ବର୍ବାଦ। ଆମେ ଜନ୍ମ ଜନ୍ମକୁ ବର୍ବାଦ କରିଦଉଛେ। ତେଣୁ ଇଏ ଯୋଉ ଅସ୍ତିତ୍ୱ ରହିଛି ଆକୁ ଭଲ ଭାବରେ ଚିହ୍ନିବା ଅଛି। ଏଇଟା ମନ ଦ୍ୱାରା ଚିହ୍ନା ପଡିବନି, ବୁଦ୍ଧି ଦ୍ୱାରା ବି ଜଣା ପଡିବନି, ଏଇଟା ଭାବରେ ହିଁ ତାକୁ ଆମେ କେଚ୍ କରିପାରିବା, ଅନ୍ୟ କୌଣସି ଉପାୟ ନାହିଁ। ଅସ୍ତିତ୍ୱ ଶବ୍ଦ ଆମେ ଶୁଣିଦେଲେ ଅର୍ଥ ବି ଆମେ କରିଦେବା, କିନ୍ତୁ ଭାବ ସ୍ତରକୁ ଗଲେ ଯାଇକି ଆମେ ଅସ୍ତିତ୍ୱକୁ ଜାଣିପାରିବା।
ଏବେ ପୁଣି ଆସିବା ଆମେ ବ୍ରହ୍ମଙ୍କର ଇଚ୍ଛା ପାଖକୁ। ବ୍ରହ୍ମ ଇଚ୍ଛା କଲେ ମୁଁ ବୋହୂ ହେବି, କେମିତି ହେଇଯିବେ? ବ୍ରହ୍ମ ଇଚ୍ଛା କଲେ ମୁଁ ବୋହୂ ହେବି, କେମିତି ହେବେ? ଇଚ୍ଛା କଲେ ହେଇଯିବେ ନା କି? ଜଣେ ଇଚ୍ଛା କରୁଛି ବୋଲି କ୍ଷମତା ଥିବା ଅଛି। କ୍ଷମତା ନଥାଇକି ଇଚ୍ଛା କରିବାଟା ସେଟା ଇଚ୍ଛା ନାହିଁ, ସେଟା କାମନା, ସେଟା ସ୍ୱପ୍ନ, ସେଟା ଇଚ୍ଛା ନଥିବାଟା କେବେ, କ୍ଷମତା ନଥିବାଟା କୌଣସି ଇଚ୍ଛା କେବେ ପୂର୍ଣ୍ଣ ହେଇପାରିବନି। ହେଲେ ବ୍ରହ୍ମ ଇଚ୍ଛା କଲେ ମୁଁ ବୋହୂ ହେବି, ହେଲେ ବୋହୂ କେମିତି ହେବେ? ବୋହୂ କେମିତି ହେବେ? ଖଣ୍ଡ ଖଣ୍ଡ ହେଇକି ବୋହୂ ହେଇଯିବେ? କେମିତି ହେବେ ବୋହୂ? ବୋହୂ ହବାର ଉପାୟ କିସ? କିଛି ତ ଉପାୟ ଥିବ। ମୁଁ ବୋହୂ ହେବି ବୋଲି ତାଙ୍କୁ କହିଦେଲେ ବୋଲେ କିଛି ତ ଉପାୟ ତାଙ୍କ ପାଖରେ ଥିବ, ଯାଇକି ତାଙ୍କେ ବୋହୂ ହେବେ। ବିନା ଉପାୟରେ ବୋହୂ କେମିତି ହେବେ? କିଏ ବୋହୂ ହେବେ? କେମିତି ହେବେ? ତେଣୁ ଯେମିତି ତାଙ୍କେ କୋ ପ୍ରୋସେସରେ, କୋ ଉପାୟରେ ବୋହୂ ହେବେ, କାହା ଦ୍ୱାରା ବୋହୂ ହେବେ, କେମିତି ହେବେ, ସେଟାକୁ ହିଁ କୁହାଯାଉଛି ଜ୍ଞାନ ଶକ୍ତି ବୋଲି। ତାକୁ ହିଁ କୁହାଯାଉଛି ଜ୍ଞାନ ଶକ୍ତି। ଜ୍ଞାନ ଦ୍ୱାରା ସେ ବୋହୂ ହେବେ। ବୁଝିଲେ? ବ୍ରହ୍ମ ଇଚ୍ଛା କଲେ ମୁଁ ବୋହୂ ହେବି, କେମିତି ହେବେ? ଆମେ ବିଚାର କରିବା, ଧ୍ୟାନ ଦେବା। ବିଚାର କରିବା ମାନେ କେମିତି ବୋହୂ କେମିତି ହେବେ? ଆମେ ଶୁଣିଦେଲୁ, ମାନିଦେଲୁ, ହେଇଗଲା, ମୁଣ୍ଡିଆ ମାରିଦେଲୁ, କି ଗଭୀର କିଏ କି ସରିଲା। ଆଉ ଏତେ ମୁଣ୍ଡ ଭାରାକ୍ରାନ୍ତ କିଏ କରୁଛି? ଆମର ଲକ୍ଷ୍ୟ ନା କି ସ୍ୱରୂପ ଲାଭ। ଆମେ ଖାଲି ଇଏ ଦୁଃଖ ଟିକେ ଅଛି ବୋଲି ଆଙ୍କ ପାଖକୁ ଆଉଛୁ, ନହେଲେ କିଏ ପଚାରିବ? ଦୁଃଖ ଟିକେ ଅଛି ବୋଲି କିଏ ମନ୍ଦିରକୁ ଯାଉଛି, କିଏ କିଏ ଯାଉଛି, ଲାଷ୍ଟକୁ ଗୁରୁ ପାଖକୁ ଆଉଛି। ନହେଲେ କାହାକୁ କିଏ ପ୍ରେମରେ ଆସୁଛି ନା କି? ମଜା କଥା, ପ୍ରେମରେ ଆଇବା ଲୋକ ପାଇବ, ଆଉ ବାକି ସବୁ ହରେଇବେ। କାହିଁ ପ୍ରେମରେ ଆସିବା ଲୋକ ସେ ଦୁଃଖରୁ ଉଦ୍ଧାର ପାଇଁ ଆଉନି, ସେ କିଛି ପାଇବା ପାଇଁ ଆସୁନି। ପ୍ରେମରେ ଆସିବା ଲୋକ ଚିହ୍ନିବା ପାଇଁ ଆସୁଛି, ତାକୁ କିଛି ଦରକାର ନାହିଁ। ଭଗବାନ ପାଖକୁ ଯାଉଛି ଭଗବାନ ପାଇଁ, ଗୁରୁଙ୍କ ପାଖକୁ ଯାଉଛି ଗୁରୁଙ୍କ ପାଇଁ, ସତ୍ୟକୁ ଜାଣିବା ପାଇଁ ଯାଉଛି ସତ୍ୟ ପାଇଁ ବୋଲିକି। ଏଇଭଳିଆ ଲୋକ ଫାଟିକିନା ପାଇଯିବେ, ଆଉ ବାକି ସବୁ ମାଛ ଡେଇକି ବସିଥିବେ। ଏ ମାଛ ଡେଇବା ଲୋକମାନେ ତାଙ୍କେ ଭାବିବେ ଯେ ଏ କେମିତି ପାଇଯିବ ବୋଲିକି, କେମିତି ଏତେ ଶୀଘ୍ର ପାଇଯିବ, ଅସମ୍ଭବ ଏଇଟା, କାହିଁକି ପାଇବନି, କାହିଁକି ଲେଟ୍ ହଉଛି, ତାର କାରଣ ଥିବ। ତାର କାରଣ ହଉଛି ଆମେ ସ୍ୱାର୍ଥ ପାଇଁ ଯାଉଛେ, ଆମେ ସ୍ୱାର୍ଥ ପାଇଁ ଯାଉଛେ। ଇଏ କାଳ୍ପନିକ ଅସ୍ତିତ୍ୱ ଯୋଉ ଆମେ ମୁଁ ବୋଲିକି ଭାବୁଛେ, ତାର ସୁରକ୍ଷା ପାଇଁ, ତାର ମଙ୍ଗଳ ପାଇଁ, ତାକୁ ରକ୍ଷା କରିବା ପାଇଁ ଯାଉଛେ। କିନ୍ତୁ ନିୟମ ହଉଛି ତାକୁ ମାରିଲେ କା ଭଗବାନ ସହିତ ଭେଟ ହବ, ନହେଲେ ଭଗବାନ ସହିତ ଭେଟ ହେଇପାରିବନି, ଗୁରୁଙ୍କ ସହିତ ଭେଟ ହେଇପାରିବନି। ଆମର ଏଇ ବ୍ୟକ୍ତିତ୍ୱ ହଟିଲେ ଯାଇକି ତାଙ୍କ ସହିତ ଭେଟ ହବ, ଆମେ ତାଙ୍କର ଦର୍ଶନ ଲାଭ କରିବା, ଯାହା କୁହାଯାଉଛି ଦିବ୍ୟ ଦର୍ଶନ, ନହେଲେ ସଂସାର ଦର୍ଶନ। ଦିଟା ଦର୍ଶନ ଅଛି, ସଂସାର ଦର୍ଶନ, ଦିବ୍ୟ ଦର୍ଶନ, ଆଉ ବାକି କିଛି ଦର୍ଶନ ନାହିଁ। ଏ ସୃଷ୍ଟିରେ ଦିଟା ଦର୍ଶନ, ଗୋଟେ ଦିବ୍ୟ ଦର୍ଶନ, ଗୋଟେ ସଂସାର ଦର୍ଶନ। ଯଦି ଆମେ ଅଜ୍ଞାନରେ ଅଛେ, ଆମର ଦର୍ଶନ ହଉଛି ସଂସାର, ଆମର ଦର୍ଶନ, ଆମର ଫିଲୋସଫି ସବୁ ସଂସାର, ସବୁ ଆମର ସବୁ ଦର୍ଶନ ସଂସାର। ଯଦି ଆମେ ଜାଣିବାକୁ ଚାହିଁଲେ, ଜାଗ୍ରତ ହେଲେ, ବିବେକବାନ ହେଲେ, ତାହେଲେ ଆମର ଦର୍ଶନ ହଉଛି ଦିବ୍ୟ ଦର୍ଶନ। ଆମେ ଦିବ୍ୟତା ଆଡ଼କୁ ଗତି କଲେ, ଦିବ୍ୟଙ୍କୁ ଦର୍ଶନ କରିକି ଚାଲିଲେ, ଶେଷରେ ସମ୍ପୂର୍ଣ୍ଣ ରୂପେ ଦିବ୍ୟ ଦର୍ଶନକୁ ଲାଭ କଲେ। ଜାଣିବାକୁ ଇଚ୍ଛା କରିବା ଲୋକ, ନହେଲେ ସଂସାର ଦର୍ଶନ ଆମର। ଆମେ ଉଠିଲେ ସଂସାର, ବସିଲେ ସଂସାର, ଚାଲିଲେ ସଂସାର, ନାଇଁ, ସବୁବେଳେ ସଂସାର ଦର୍ଶନ କରିକି ଥିବା। ଯେତେବେଳେ ଜ୍ଞାନ ବଢିବ, ଭାବ ସ୍ତରକୁ ଯିବ, ସେତେବେଳେ ଆମେ ଦିବ୍ୟ ଦର୍ଶନ କରିପାରିବା। ଦିବ୍ୟ ଦର୍ଶନ ବିନା ଭାବ ସ୍ତରକୁ ଯାଇ କିଏ ଦିବ୍ୟ ଦର୍ଶନ କରିପାରିବ? ଦିବ୍ୟଙ୍କୁ ଦର୍ଶନ କରିପାରିବା। ହେଲେ ଯେତେବେଳେ ଆମେ ଧ୍ୟାନ ପୂର୍ବକ ସତ୍ୟକୁ ଗ୍ରହଣ କରିବା, ତାକୁ ବାରମ୍ବାର ଜାଣିବାକୁ ଇଚ୍ଛା କରିବା, ଆମର ଭ୍ରାନ୍ତି ସବୁ ତୁଟିବାର ଆରମ୍ଭ ହେବ। ବ୍ରହ୍ମ ଇଚ୍ଛା କଲେ ମୁଁ ବୋହୂ ହେବି, କେମିତି ହେବେ? ହେଲେ ବୋହୂ ହେବା ପୂର୍ବରୁ ତାଙ୍କେ ଥିଲେ, ବୋହୂ ହେବା ପୂର୍ବରୁ ତାଙ୍କେ ଥିଲେ, ବୋହୂ ହେଲା ପରେ ତାଙ୍କେ କୁଆଡେ ଯିବେ? ଯଦି ତାଙ୍କେ କୁଆଡେ ଯିବେ, ବୋହୂ ତାଙ୍କେ ଯେତେବେଳେ ହେବେ କୁଆଡେ ଯିବେ କି ତାଙ୍କେ?
ବ୍ରହ୍ମ ଇଚ୍ଛା କଲେ ମୁଁ ବୋହୂ ହେବି, ତା ଅର୍ଥ ବୋହୂ ହବା ପୂର୍ବରୁ ମୁଁ ଅଛି। ବୋହୂ ହବା ପୂର୍ବରୁ ଅର୍ଥ କିଛି ବି ନଥିଲା, ମୁଁ ଅଛି। ଯେତେବେଳେ ସବୁ କିଛି ହେଇଯିବ, ମୁଁ ଥିବି ନା ନାହିଁ? କାହିଁକିନା ମୁଁ ବୋହୂ ହେବି, ଆଉ ମୁଁ ଯେତେବେଳେ ବୋହୂ ହେବି, ମୁଁ ଥିବି ନା କିଏ ଥିବ? ମୁଁ କା ଥିବି। ହେଲେ ବୋହୂ ହେଲେ ବି ମୁଁ ଥିବି, କିଛି ନହେଲେ ବି ମୁଁ ଥିବି। ମୁଁ ଥିବାଟା ହଉଛି ପରମ ସତ୍ୟ। ତାକୁ ଆମେ ବୁଝିବା ପାଇଁ ବ୍ରହ୍ମ ବୋଲିକି ନାଁ ଦେଲେ, ଆତ୍ମା ବୋଲିକି ନାଁ ଦେଲେ। ମୁଁ ଥିବାଟା ହଉଛି ପରମ ସତ୍ୟ, ଅସ୍ତିତ୍ୱ ହଉଛି ପରମ ସତ୍ୟ। ଅସ୍ତିତ୍ୱହୀନତାର ପ୍ରଶ୍ନ ନାହିଁ, ଅସ୍ତିତ୍ୱହୀନତାର ପ୍ରଶ୍ନ ନାହିଁ। ଅସ୍ତିତ୍ୱହୀନ ହେଲା ଅସମ୍ଭବ, ପ୍ରଶ୍ନ ନାହିଁ। ଅନସ୍ତିତ୍ୱ ବୋଲି କିଛି ନାହିଁ, ଅନାତ୍ମା ବୋଲି କିଛି ନାହିଁ। ବୁଝିବା ପାଇଁ ଆତ୍ମା ଅନାତ୍ମାର ବିବେକ କଥା କୁହାହଉଛି, କିନ୍ତୁ ସବୁ କିଛି ଆତ୍ମମୟ, ସବୁ କିଛି ଅସ୍ତିତ୍ୱ। ହେଲେ ଗୋଟେ ସ୍ଥିତିରେ ଅସ୍ତିତ୍ୱ ଆକାର ଶୂନ୍ୟ, ବିକାର ଶୂନ୍ୟ, ଗୁଣ ଶୂନ୍ୟ, ରୂପ ଶୂନ୍ୟ, ସବୁ ଶୂନ୍ୟ, ସବୁ ଶୂନ୍ୟ, ଖାଲି ଅସ୍ତିତ୍ୱ। ଆଉ ଗୋଟେ ସ୍ଥିତିରେ ଆକାର ଯୁକ୍ତ, ଗୁଣଯୁକ୍ତ, ବିକାର ଯୁକ୍ତ, ସବୁ ଯୁକ୍ତ। ହେଲେ ଆକାର, ବିକାର, ଗୁଣ ସବୁ କିଛି ଗୋଟେ ଅବସ୍ଥାରେ, ଆଉ ସେ ସ୍ଥିତିରେ, ଆଉ ଗୋଟେ ସ୍ଥିତିରେ ଆକାର ନାହିଁ କି ବିକାର ନାହିଁ, କୌଣସି ପ୍ରକାର ନାହିଁ, କୌଣସି ପ୍ରକାର ରୂପ ଗୁଣ କିଛି ନାହିଁ। କିନ୍ତୁ ଯାହା ଦେଖିଲେ ତାଙ୍କେ ଅଛନ୍ତି, ଯୋଉଠି ଦେଖିଲେ ବି ତାଙ୍କେ ଅଛନ୍ତି। ବ୍ୟକ୍ତରେ ତାଙ୍କେ, ଅବ୍ୟକ୍ତରେ ତାଙ୍କେ, ପ୍ରକଟରେ ତାଙ୍କେ, ଅପ୍ରକଟରେ ତାଙ୍କେ, ହେଲେ ସବୁ ଜାଗା ତାଙ୍କେ। କିଏ ସେ ତାଙ୍କେ? ଆମେ ବିଚାର କରିବା ଅଛି। ବିଚାର ନ କରିକି ଖାଲି ଉପରୁ ଉପରୁ ଶୁଣିକି ନୁହେଁ, ଉପରୁ ଉପରୁ ଶୁଣିକି ଯଦି ଡିପଲି ଆମେ ଶୁଣିପାରୁଛୁ, ଆମର ସଂସ୍କାର ଅଛି ବୋଲେ ଆମେ ସିଧା ଶୁଣିକି ସେଠିକା ଅନୁଭବ କରିଦେଇ ପାରିବା। ନାଇଁ ବୋଲେ ତାପରେ ଧ୍ୟାନ ଦବ ଜଣେ। ଜଣେ ଯଦି ଶୁଣିକି ଅନୁଭବ କରିଦେଲା, ଶୁଣିକି ଯଦି ଅନୁଭବ କରିଦେଲା, ତାହେଲେ ଆଉ ଚିନ୍ତନ ମନର କିଛି ଆବଶ୍ୟକ ନାହିଁ। ଶୁଣିକି ଯଦି ଅନୁଭବ କରିପାରିଲାନି, ସେ ପୁଣି ରହିବ କି? ତାପରେ ଧ୍ୟାନ ଦବ। ଶୁଣିକି ଯଦି ସେ ଅନୁଭବ କରିପାରିଲା ନାହିଁ, ତାପରେ ଧ୍ୟାନ ଦବ ସେ। ଯଦି ଶୁଣିକି ଅନୁଭବ କରିପାରୁନି, ଧ୍ୟାନ ବି ଦଉନି ବୋଲେ ତାକୁ ଦରକାର ନାହିଁ। ତେଣୁ ତାକୁ ଅସମ୍ଭବ ସେସବୁ ବିଷୟବସ୍ତୁ, ତାକୁ କଷ୍ଟକର ଲାଗିବ, ତାକୁ ସବୁ ଅସମ୍ଭବ ବେପାର ଲାଗିବ। ତାର କାରଣ ହଉଛି ବିଷୟ ବାସନା। କିନ୍ତୁ ଯିଏକି ବିଷୟ ବାସନାରୁ ଟିକେ ଉର୍ଦ୍ଧ୍ୱକୁ ଉଠିଲା, ବିବେକ ଜାଗ୍ରତ ହେଲା ବୋଲେ ସେ ଏବେ ଶୁଣିକି ବୁଝିଲେ ତ ଭଲ କଥା, ନହେଲେ ସେ ଉପରେ ବାରମ୍ବାର ଧ୍ୟାନ ଦବ ଆଉ ଧ୍ୟାନର ପରିଣାମ ସ୍ୱରୂପ ପହଞ୍ଚିବ। କାହିଁକିନା ସେ ବୁଝିଗଲା ଯେ ତାର ଧର୍ମ ହଉଛି ସ୍ୱରୂପ ଲାଭ, ତାର ଧର୍ମ ହଉଛି ନିଜକୁ ଜାଣିବା, ତାର ଧର୍ମ ହଉଛି ସତ୍ୟକୁ ଅନୁଭବ କରିବା, ଆ ବ୍ୟତୀତ ତାର ଧର୍ମ କିଛି ବି ନାହିଁ। ଏ କଥା ସେ ଭଲ ଭାବରେ ବୁଝିଗଲା। ଏ କଥା ବୁଝିବାରେ ଯଦି କିଛି ଅଭାବ ରହିଗଲା, ସାଧନା ଏ ତତ୍ପରତା ଆସିବନି। ତେଣୁ ଗୁରୁଦେବ କହିଲେ, ଲକ୍ଷ୍ୟ ସିଦ୍ଧିରେ ଦୃଢ ମନା। ଏବେ ଯିଏକି ଲକ୍ଷ୍ୟ ସିଦ୍ଧିରେ ଦୃଢ ମନା ହେଇକି ଅଛି, ମାନେ ଯିଏ ଦୃଢ ନିଶ୍ଚୟ ହେଇଗଲା, ଏହା ହିଁ ମୋ ଜୀବନର ଲକ୍ଷ୍ୟ ବୋଲିକି ଦୃଢ ନିଶ୍ଚୟ ହେଇଗଲା ଯେ, ତା ପାଖରେ କୌଶଳ ପ୍ରକାଶ ପାଇବ। ସେ ଏକା ଏବେ କୌଶଳକୁ ଜାଣିପାରିବ। କୌଶଳ କର୍ମ ହିଁ ସାଧନା। କେମିତି ମୁଁ ପହଞ୍ଚିବି ଲକ୍ଷ୍ୟ, ସେଟା ପହଞ୍ଚିବି କେମିତି, ଇଏ କୌଶଳ ଯାକ ସେ ଏକା ଲାଭ କରିପାରିବ। ଆଉ ସେ ଯେମିତି ଯେଣେ ତେଣେ ପ୍ରକାର ପହଞ୍ଚିଯିବ ଗୁରୁ ଜ୍ଞାନକୁ ଲାଭ କରିକି। ଆଉ ଯିଏକି ଲକ୍ଷ୍ୟକୁ ବୁଝିନଥିବ ପରଫେକ୍ଟ ବୋଲେ ଟିକେ ଅସୁବିଧା ହବ। ସେମିତି ଅସୁବିଧା ତଳକୁ ତଳକୁ ବଢି ବଢି ଯିବ। କିନ୍ତୁ ଲକ୍ଷ୍ୟ ଯଦି ପରଫେକ୍ଟ ହେଇଗଲା, ବୁଝିଗଲା ଜଣେ ଲକ୍ଷ୍ୟକୁ, ଏହା ହିଁ ଜୀବନର ଲକ୍ଷ୍ୟ, ଗୁରୁ କହିଛନ୍ତି ବୋଲି ନାହିଁ, ଶାସ୍ତ୍ରରେ ଲେଖା ହେଇଛି ବୋଲି ନାହିଁ, କିଛି ନାହିଁ, କଥାଟା ଏତିକି, ଏଇଟା ହିଁ ଲକ୍ଷ୍ୟ। ମୁଁ ଅଛି ବୋଲି ମୁଁ କିଏ ଜାଣିବାଟା ମୋର ପ୍ରଥମ, ପ୍ରଧାନ ଆଉ ଅନ୍ତିମ ଲକ୍ଷ୍ୟ। ତାପରେ ନେକ୍ସଟ କଥାବାର୍ତ୍ତା ଅନ୍ୟ କିଛି। ମୁଁ ଅଛି ବୋଲେ ମୋର କଣ ପରିଚୟ, କଣ, ମୁଁ କିଏ? ସେ ଏତେ ପ୍ରକାର ଦେଖାଯାଉଛି, ଏତେ ପ୍ରକାର ଲୀଳା ଚାଲିଛି ବୋଲି କୁଆଡେ ହଉଛି, କେମିତି ହଉଛି, କିଏ ସେ ଅଛନ୍ତି, ନାଇଁ କୁଆଡେ ଗୋଟେ ଜିଜ୍ଞାସା ଉଦୟ ହବ ବିବେକବାନ ସୁସ୍ଥ ବ୍ୟକ୍ତି। ଅସୁସ୍ଥ ବ୍ୟକ୍ତି ଯିଏ, ତାକୁ ସେଟା ଉଦୟ ହବନି। ଯେତେ ଦିନ ପର୍ଯ୍ୟନ୍ତ ଉଦୟ ହେଇନି, ସେତେ ଦିନ ପର୍ଯ୍ୟନ୍ତ କଥା ଗଡ଼ି ଗଡ଼ି ଚାଲିବ, ଜନ୍ମ ଜନ୍ମ ବିତିଯିବ, ଜଣା ପଡ଼ିବ। ଯେତେବେଳେ ଉଦୟ ହବ, ସେତେବେଳେ ସିଏ ଧ୍ୟାନ ପୂର୍ବକ ଗୁରୁ କହିବା କଥାକୁ ଶୁଣିବ, ବୁଝିଗଲା ଭଲ କଥା, ନହେଲେ ତା ଉପରେ ଦିନ ରାତି ମନନ ଚିନ୍ତନ କରିବ ଆଉ ଧୀରେ ଧୀରେ ସେ ରହସ୍ୟକୁ ସେ ଭେଦ କରିକି ଶେଷରେ ଫାଇନାଲକୁ ପହଞ୍ଚି ପାରିବ। ଫାଇନାଲକୁ ପହଞ୍ଚିବା ଅର୍ଥ ଯାହା ଥିଲା ତାହା ହେଇଗଲା, ତାକୁ ପାଇବାଟା ନାହିଁ। ମୁଁ ଯାହା ଅଛି ତାହା ହେଇଛି, ଏବେ ମୁଁ ଅଛି ଗୋଟେ, ହେଇଛି ଆଉ ଗୋଟେ, ଏଇଟା ହଉଛି ପ୍ରୋବ୍ଲେମ। ମୁଁ ଅଛି ଗୋଟେ, ହେଇଛି ଆଉ ଗୋଟେ, ହେଇଯାଇଛି। ମୁଁ ହେଇଛି ବୋଲି ସେ ପାଖକୁ ଗଲି, ମୁଁ ହେଇଛି, ବ୍ରହ୍ମ ଇଚ୍ଛା କଲେ ମୁଁ ବୋଉ ହେବି, ଆଉ ମୁଁ ବୋଉ ହେଇଗଲେ ମୁଁ କା ହେଇଛି, ଆଉ ମୁଁ କା ହେଇକି ମୁଁ ପାଶରେ ହେଇଗଲି, ହେଇଛି ବୋଲିକି ହବାଟାକୁ ମୁଁ ବୋଲି ଭାବିଦେଲି, ଏଠି ଲକ୍ ପଡ଼ିଗଲା, ଗେଟ୍ ପଡ଼ିଗଲା। ଏଠି ହବାଟାକୁ ମୁଁ ବୋଲି ଭାବିଦେଲି, ଗେଟ୍ ପଡ଼ିଗଲା। ଏବେ ଆଉ ଜାଣିବାକୁ ଉଠିଲେ ଯାଇକି, ଜାଣିବାକୁ ଇଚ୍ଛା କଲେ ଯାଇକି ସେ ଗେଟ୍ ଉଠିବ। ଗେଟ୍ ହେଲେ ଏମିତି କିଛି ଗେଟ୍ ନାହିଁ, ବଦ୍ଧ ଧାରଣାର ଭ୍ରାନ୍ତିର ସବୁ ଗେଟ୍ ପଡ଼ିଗଲା ସବୁ। ଆହୁରି ଜାଣିବାକୁ ଇଚ୍ଛା କଲେ ସେ ଗେଟ୍ ଉଠିବ, ଉଠିଲେ ମଧ୍ୟ ଜଣା ପଡ଼ିବ ଯେ ମୁଁ ପ୍ରକୃତରେ ଶୁଦ୍ଧ ଦିବ୍ୟ ଅସ୍ତିତ୍ୱ ମାତ୍ର, ଶୁଦ୍ଧ ଦିବ୍ୟ ଅସ୍ତିତ୍ୱ ମାତ୍ର, ଆଉ ସେ ମୁଁ ସର୍ବବ୍ୟାପୀ। ମୁଁ ଗଛ ବୋଲି ଭାବିକି ସର୍ବବ୍ୟାପୀ ହେଇପାରିବିନି, ମଣିଷ ବୋଲି ଭାବିକି ସର୍ବବ୍ୟାପୀ ହେଇପାରିବିନି। ତମେ କଣ ଭାବିଲେ ସର୍ବବ୍ୟାପୀ ହେଇପାରିବ? ତମେ ଯଦି କିଛି ଭାବିଲ, ତମେ ସୀମିତ ହେଇଗଲ। ଯିଏ ଯୋଉଟା ଭାବିଲା ବୋଲେ ସେ ସୀମିତ ହେଇଗଲା। ସେ ଭାବନା କେବେ ଅସୀମର ହେଇପାରିବନି। ଅସୀମର ଭାବନା ଆକାଶ ବିଷୟରେ ଭାବ ବୋଲେ କିଛି ଭାବିବ? କଣ ଭାବିବ ଆକାଶ ବିଷୟରେ? କଣ ତ ଭାବିବାର ସିନା, ଭାବିବ ବୋଲେ କଣ ତ ଭାବିବାର ସିନା, କଣ ଭାବିବ ଆକାଶ ବିଷୟରେ? ଲମ୍ବା ହେଇଛି ବୋଲି କହିବ, ଗୁରୁଦେବ କହୁଛନ୍ତି ନା ପତଳା ହେଇଛି ବୋଲି କଣ ବୋଲିବ? ନା ଇଏ ରଙ୍ଗ ସେ ରଙ୍ଗ କଣ କହିବା? କିଛି ବି କହିପାରିବେନି, କଳ୍ପନା ନାହିଁ ସେଠି, କଳ୍ପନା ନାହିଁ। ସେମିତି ଅସ୍ତିତ୍ୱ, ଶୁଦ୍ଧ ଅସ୍ତିତ୍ୱ ବିଷୟରେ ଆମେ କଳ୍ପନା କରିପାରିବାନି। କୌଣସି ପ୍ରକାର ଗୋଟେ କଳ୍ପନାରେ ଥାଇକି ଶୁଦ୍ଧ ଅସ୍ତିତ୍ୱକୁ ଆମେ ଜାଣିପାରିବାନି। କୌଣସି ଗୋଟେ କଳ୍ପନାରେ ଥାଇକି ଆମେ ଶୁଦ୍ଧ ଅସ୍ତିତ୍ୱକୁ ଜାଣିପାରିବାନି। ତେଣୁ ଗଛ ସର୍ବବ୍ୟାପୀ ହେଇପାରିବନି କି ମଣିଷ ହେଇପାରିବନି, କିଏ ବି ସର୍ବବ୍ୟାପୀ ହେଇପାରିବେନି। ଆମେ ସବୁ ଗୋଟେ ଗୋଟେ କଳ୍ପନାର ପ୍ରକାଶ, କଳ୍ପନାର ଗୋଟେ ଗୋଟେ ପ୍ରକାଶ। କୌଣସି ଦେବାଦେବୀ ବି ସର୍ବବ୍ୟାପୀ ହେଇପାରିବେନି। ଯିଏକି ସର୍ବବ୍ୟାପୀ ସେ ହଉଛନ୍ତି ଦିବ୍ୟ। ତେଣୁ ଗୁରୁଦେବ କହିଲେ ସେ ହିଁ ସତ୍ୟ, ସେ ହିଁ ଜ୍ଞାନ, ସେ ହିଁ ଆନନ୍ଦ। ସୃଷ୍ଟିର ସମସ୍ତଙ୍କର ଆଧାର ସେଇ ପରମ ପୁରୁଷ ପରମ ବ୍ରହ୍ମ। ସୁତରାଂ ତାଙ୍କର ଶରଣାଗତ ହେଇକି ଧନ୍ୟ ହୁଅ, ଯାଅ ସେଠିକି ଯାଅ। କୋଉଠିକି? ସେ ତା ପାଖକୁ। କାହା ପାଖକୁ ଆଜ୍ଞା? ଯିଏକି ସତ୍ୟ, ସେ ଏକା ସତ୍ୟ ମାନେ ଅଛନ୍ତି ତାଙ୍କା, ସେ ଏକା ଜ୍ଞାନ, ସେ ହିଁ ଆନନ୍ଦ, ସୃଷ୍ଟିର ସମସ୍ତଙ୍କର ଆଧାର। ଯାହା ଗଲେ ତା ଯାହା ଅଛି ସୃଷ୍ଟିରେ ସମସ୍ତଙ୍କର ଆଧାର ସେହି ପରମ ପୁରୁଷ ପରମ ବ୍ରହ୍ମ। ସୁତରାଂ ହେଲେ କଣ କରିବ? ତାଙ୍କର ଶରଣାଗତ ହୁଅ। ଶରଣାଗତ ହବା ଅର୍ଥ ତାଙ୍କୁ ବା ଲକ୍ଷ୍ୟ କରିବା, ତାଙ୍କେ ହିଁ ଲକ୍ଷ୍ୟ, ତାଙ୍କୁ ବା ଜାଣିବା ପାଇଁ ଇଚ୍ଛା କରିବା, ତାଙ୍କୁ ଚିହ୍ନିବି କେମିତି, ଇଏ ଭାବ ଯେତେବେଳେ ଆମର ଆସିଯିବ, ଧୀରେ ଧୀରେ ତାଙ୍କୁ ଚିହ୍ନୁ ଚିହ୍ନୁ ଆମେ ଚିହ୍ନିଦେବା ଯେ ଆମର କୌଣସି ଅସ୍ତିତ୍ୱ ନାହିଁ। ଇଏ ଯୋଉ ବ୍ୟକ୍ତିତ୍ୱ, ଆର କିଛି ଅସ୍ତିତ୍ୱ ନାହିଁ। ଅସ୍ତିତ୍ୱର କୌଣସି ବ୍ୟକ୍ତିତ୍ୱ ନାହିଁ, ଅସ୍ତିତ୍ୱର କିଛି ବ୍ୟକ୍ତିତ୍ୱ ନାହିଁ। ଯାହାର ବ୍ୟକ୍ତିତ୍ୱ ଥିବ ତାକୁ ହିଁ ଆମେ କହିପାରିବା ସେ ଗୋଟେ ବହୁତ ବଢିଆ ଲୋକ, ସେ ବେକାର ଲୋକଟା, କିଛି ବି, ସେ ଜଣେ ମହାଜ୍ଞାନୀ, ଏକ ନମ୍ବର ବୋକାଟା, କିଛି କହିପାରିବା। ଅସ୍ତିତ୍ୱକୁ ଆମେ ବୋକା କହିପାରିବାନି, ଜ୍ଞାନୀ କହିପାରିବାନି, କିଛି କହିପାରିବାନି। ବୁଝିଲେ? ତାଇ ଭିତରେ ଏକା ସବୁ ରହିଛନ୍ତି। ବୋକା ବି ଅସ୍ତିତ୍ୱ ଭିତରେ ଅଛି, ଜ୍ଞାନୀ ବି ଅସ୍ତିତ୍ୱ ଭିତରେ ଅଛି, ମୂର୍ଖ ବି ଅଛି, ପଣ୍ଡିତ ବି ଅଛି, ନାଇଁ ମଣିଷ ବି ଅଛି, ପଶୁ ପକ୍ଷୀ କୀଟ ପତଙ୍ଗ ଗ୍ରହ ନକ୍ଷତ୍ର ଦେବା ଦେବୀ, ତୁମେ ଯାହା ବୋଲେ ତା ସବୁ ଅସ୍ତିତ୍ୱରେ ଅଛନ୍ତି, ସବୁ ଅସ୍ତିତ୍ୱରେ ଅଛନ୍ତି। ସମସ୍ତଙ୍କୁ ଅସ୍ତିତ୍ୱ ଧାରଣ କରିଥିବାରୁ ଅସ୍ତିତ୍ୱରେ ଅଛନ୍ତି।
ଅସ୍ତିତ୍ୱ ସମସ୍ତଙ୍କୁ, ଯେମିତି ହାଣ୍ଡିକି ମାଟି ଧାରଣ କରିଥିବାରୁ ହାଣ୍ଡି ଅଛି। ଏ ମାଟି କହିବ, ହାଣ୍ଡି ତୁ ଟିକେ ଥା, ମୋତେ କାମ ଅଛି, ଯାଇକି ଆସୁଛି ବୋଲେ ହାଣ୍ଡି ମାଟି କହିବ, ହଁ ଯାଇକି ଆସ, ମୁଁ ଅଛି ଏଠି। ହାଣ୍ଡି ମାଟି ବାହାରି ପଡିଲା ରହିଲେ ହାଣ୍ଡି ଗଲା, ହାଣ୍ଡିର ଅସ୍ତିତ୍ୱ ନାହିଁ କିଛି, ଅସ୍ତିତ୍ୱ ମାଟିରେ ଅଛି। ମାଟିର କିଛି ବ୍ୟକ୍ତିତ୍ୱ ନାହିଁ। ମାଟିକି ଆମେ ହାଣ୍ଡି ବୋଲି କହିପାରିବାନି, ଇଟା ବୋଲି କହିପାରିବାନି, କାନ୍ଥ ବୋଲି କହିପାରିବାନି, ଇଏ ସବୁ କିଛି କହିପାରିବାନି। ମାଟି କେବଳ ମାଟିକା, ସେତିକିକା। ସେମିତି ମାଟିର ମିଶା ଅସ୍ତିତ୍ୱ ନାହିଁ। ଯୋଉ ମାଟି, ପାଣି, ପବନ ଆମେ ସବୁ ଦେଖୁଛେ, ଇଏ ସବୁ ମଧ୍ୟ ଅନ୍ୟ କାହାକୁ ବେସ୍ କରିକି ଅଛନ୍ତି। ଇଏ ସବୁ ବିଷୟରେ ଆମେ ଚିନ୍ତନ କଲେ ଯାଇକି ତାର ସାର ଅଂଶକୁ ଜଣେ ପାଇବ। ଆଉ କିଛି ଚିନ୍ତନ ସଂସାରରେ କରୁଥିବ, ଅନୁଭବ ସତ୍ୟରେ ପାଇବି ବୋଲି କେମିତି ହେବ? ଅସମ୍ଭବ। ପ୍ରେମୀ ଟିକେ ଟାଇମ ମିଳିଲେ ତାଙ୍କ ସହିତ ଯୋଡ଼ି ହେଇଯିବ। ଏଇଟା ପ୍ରେମର ଲକ୍ଷଣ, ବୁଝିଲେ? ଶ୍ରଦ୍ଧା ନଥିବ, ପ୍ରେମ ନଥିବ ବୋଲେ ଘଣ୍ଟା ଘଣ୍ଟା ଟାଇମ ମିଳିଲେ ମିଶା ତାର ଯୋଉଠି ଥିବ, କିଏ ତ କୋଉଠି ନା କୋଉଠି ପ୍ରେମ ଥିବ ନା ନାଇଁ, ଯେ କୋଉଠି ନା କୋଉଠି ପ୍ରେମ ଥିବ, ଟଙ୍କା ପଇସା ପଦ ପ୍ରତିଷ୍ଠା କି ଯେକୌଣସି ବିଷୟରେ କାହାକୁ ଗୋଟେ ଶ୍ରଦ୍ଧା ପ୍ରେମ ଥିବ, ଟାଇମ ମିଳିଲେ ସେ ସେଠି ଯୋଡ଼ି ହେଇଯିବ। ଭାଗ୍ୟବାନ ସେ ଯିଏକି ସତ୍ୟ ସହିତ ଯୋଡ଼ି ହେଇପାରୁଛି, ଯିଏକି ସତ୍ୟ ପିପାସୁ ନୁହେଁ। ଏବେ ତାକୁ ଟାଇମ ମିଳିଲେ ସେ ସତ୍ୟ ସହିତ ଯୋଡ଼ି ହେଇଯିବ। ସତ୍ୟ ସହିତ ଯୋଡ଼ି ହେଇଯିବ ତ ତାଙ୍କ ସ୍ମରଣରେ ଯୋଡ଼ି ହେଇଯିବ ସେ। ଆଉ ସେମିତି ଲୋକ ଜ୍ଞାନ ପାଇବ ନାଇଁ। ଗୁରୁ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି, ନବା ଲୋକ କାହିଁକି? ଗୁରୁ ଦେଖିକା କହୁଛନ୍ତି, ଇଆଡ଼େ ମୁଁ ବଡ଼ ବେଳକୁ ତମେ ସିଆଡ଼େ ହଁ ଦେଇଦିଅ, କଣ ଦବ ଦେଇଦେଲ ଦେଇକି, ମୋର ଟାଇମ ନାହିଁ। କଣ ଦେଇଦେଲ ସବୁ ଦେଇଦିଅ, ଦେଇକି ଦେଇଦିଅ, ମୋର ଟାଇମ ନାହିଁ ବୋଲିକି ସିଆଡ଼େ ମୁହଁ କରିକି ଇଆଡ଼େ ହାତ ବଢ଼େଇକି ଧରିକି କହୁଛନ୍ତି। ଗୁରୁ ଜାଣିଛନ୍ତି ଏ ଅନୁଭବ କରିପାରିବ ନାହିଁ। ନେଇ କେବେ କିସ ଆବଶ୍ୟକ ପଡ଼ିଲେ ପଡ଼ିପାରେ, ରଖିତା ପାଖରେ ମତେ ଜଣା ଏ ଅନୁଭବ କରିପାରିବନି। ସେ ଆବଶ୍ୟକ କେବେ ପଡ଼ିବ, ଏ ଜନ୍ମରେ ପଡ଼ିବ କି କୋଉ ଜନ୍ମରେ ପଡ଼ିବ କି କହିପାରିବେନି। ବୋଧ ହୁଏ ଦୁଃଖ ଅଣ୍ଟିନି, ସେଟା ପାଇଁ ଚିନ୍ତା ହଉଛି ବୋଲି ଗୁରୁଦେବ କହିଲେ। ହେଲେ ଯାହାର କି ଯିଏକି ପ୍ରେମୀ, ଯିଏକି ସତ୍ୟ ପ୍ରେମୀ, ଭଗବତ ପ୍ରେମୀ, ସେ ଟାଇମ ମିଳିଲେ ଯୋଡ଼ି ହେଇଯିବ, ଟାଇମ ମିଳିଲେ ଯୋଡ଼ି ହେଇଯିବ। ଆଉ ସେମିତି ଯୋଡ଼ି ହେଇ ହେଇ ସେ ଜ୍ଞାନ ପାଇବ। ବହି ପଢ଼ିକି ଜ୍ଞାନ ପାଇବ କି? ଯୋଡ଼ି ହେଇ ହେଇ ଜ୍ଞାନ ପାଇବ, ଯୋଡ଼ି ହେଇ ହେଇ ଜ୍ଞାନ ପାଇବ। ଜ୍ଞାନ ପାଉଥିବ, ରସପାନ କରୁଥିବ। ରସପାନ କରିଟା ଜ୍ଞାନ ପାଇବାଟା। ଜ୍ଞାନ ପାଇବାଟା ହେଲେ କିଛି ଗୋଟେ ବଡ଼ ବଡ଼ ବିଚାରବାନ ଲୋକର କପାଳ ଦେଖିଲେ ଜଣା ପଡ଼ିବ ଏ ବିଚାରବାନ ବୋଲି। ବୁଦ୍ଧି ସ୍ତର, ବୁଦ୍ଧି ପାଖରେ ଅଛି ସେ, ବୁଝିଲେ? ପୁରା ଯେମିତି ମୁଣ୍ଡ କଥା ହେଲେ ଆମେ କରୁଛୁ, ସେଟା ତାର ଧ୍ୟାନଟା ମୁଣ୍ଡରେ ଅଛି। ତେଣୁ କାହାର ଧ୍ୟାନ କୋଉଠି ଅଛି ସେଟା ଜଣା ପଡ଼ିବ, ଜାଣିବାକୁ ଜାଣିପାରିବ। ଜଣେ ବିଚାରବାନ ହେଇପାରିବ, ବିଚାରବାନ ନାହିଁ। ଯିଏ ପ୍ରେମୀ ସେ ରସପାନ କରିବ ସେ, ଆଉ ସେ ବିଚାର କରିବନି, ସେ ଖାଲି ଜାଣିବାକୁ ଇଚ୍ଛା କରିବ। ଆଉ ଜାଣିବାକୁ ଇଚ୍ଛା ବି ବାରମ୍ବାର କରିବନି, ଥରେ ଥରେ ହେଇଗଲା ତାଙ୍କର ହେଇଗଲା ବାସ୍। ଆଉ ସବୁବେଳେ ମୁଁ ଜାଣିବାକୁ ଇଚ୍ଛା କରିବି, ଜାଣିବାକୁ ଇଚ୍ଛା କରିବି, ଜାଣିବାକୁ ସବୁବେଳେ ଜାଣିବାକୁ ଇଚ୍ଛା କରୁଛି ବୋଲେ ସେ ଏପର୍ଯ୍ୟନ୍ତ ଆଉ ଜାଣିବାକୁ ଇଚ୍ଛା ପ୍ରକୃତ ହେଇନି। ଥରେ ଜାଣିବାକୁ ଇଚ୍ଛା କରିଦେଲା ହେଇଗଲା, ଥରେ ଜାଣିବାକୁ ଇଚ୍ଛା କରିଦେଲା ହେଇଗଲା। ଆଉ ସବୁବେଳେ ଜାଣିବାକୁ ଇଚ୍ଛା କରୁଥିବ କି? ସବୁବେଳେ ଜାଣିବାକୁ ଇଚ୍ଛା କରୁଥିବ, କାଲି କରିବା ଜାଣିବାକୁ ଇଚ୍ଛାଟା ମାନେ ସକାଳେ କରିବା ଜାଣିବାକୁ, ସକାଳେ କରିବା ଜିଜ୍ଞାସାଟା ସେଟା ଏବେ ନାହିଁ, ସେଟା ଆହୁରି କରିବାକୁ ପଡିଲା ତାକୁ। ଥରେ ରନ୍ଧା କରିବ, ବାରମ୍ବାର ରନ୍ଧା କରୁଛୁ, ସେ ରନ୍ଧାରେ କିଛି ଗଡ଼ ହେଇଯାଉଛି। ସେମିତି ଜାଣିବାକୁ ଇଚ୍ଛା ଥରେ କରିଦେଲା, ପରଫେକ୍ଟ ଜିଜ୍ଞାସା ଥରେ ହେଇଗଲା ବୋଲେ ଆଉ ନାହିଁ, ସେ ଏବେ ଜିଜ୍ଞାସାରେ ଏକା ଥିବ, ସେ ସ୍ୱାଗତ ମୋଡରେ ଥିବ, ସେ ସ୍ୱାଗତ ମୋଡରେ ମାନେ ସବୁବେଳେ ସେ ସ୍ୱାଗତ ଅବସ୍ଥାରେ ଥିବ। ଆଉ ସେ ଅବସ୍ଥାରେ ସେ ଯୋଡ଼ି ହବ ନାଇଁ, ଯୋଡ଼ି ହେଇକା ଥିବ, ଯୋଡ଼ି ହେଇକା ଥିବ। ଆହୁରି ସେ ନିବିଡ଼ ଭାବରେ ସମ୍ପର୍କ ତାର ହବାର ଆରମ୍ଭ ହବ। ଆଉ ଯେତେ ସମ୍ପର୍କ ନିବିଡ଼ ହବ ସେତେ କ୍ଲିୟର ବି ଜଣା ପଡିବ କଥା। ଆଉ ଯେତେ କ୍ଲିୟର କଥା କ୍ଲିୟର ଜଣା ପଡିବ, ଭ୍ରମ ଯାକ କୁଆଡେ ରହିବ, ରହିବେନି।
ଭ୍ରମ ଯାକ ସବୁ ଗାୟବ ହେଇଯିବ। ସେମିତି ହେଇ ହେଇ ହଠାତ୍ ସେ ଦିନେ ଅନୁଭବ କରିବ ଯେ ମୁଁ କେବଳ ଅଛି ବୋଲେ। ବୁଝିବା ପାଇଁ କୁହାହଉଛି, ତାହା ହିଁ ସେ ଅସ୍ତିତ୍ୱ ହିଁ ମୁଁ। ଅସ୍ତିତ୍ୱ ମୁଁ ବୋଲି ବୁଝିବା ଲୋକ ସିଏ କହିପାରିବ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି। ଶରୀରକୁ ମୁଁ ବୋଲି ଭାବିବା ଲୋକ କହିପାରିବନି ଯେ ମତେ ଅସ୍ତ୍ର ଶସ୍ତ୍ର କିଛି କହିପାରିବନି, ପାଣି କିଛି କହିପାରିବନି। ଯିଏ କି ଅସ୍ତିତ୍ୱକୁ ମୁଁ ବୋଲି ଜାଣିଦେଲା, ଯିଏ ଅସ୍ତିତ୍ୱ ବୋଲି ବୁଝିଗଲା, ଅନୁଭବ କରିଦେଲା, ଏ ସବୁ ଯାକ ବିଷୟ ବୁଝିବା ପାଇଁ କୁହାଯାଉଛି। ଯାହା ଭିତରେ ଅସ୍ତିତ୍ୱ ଅନୁଭବ ପ୍ରକଟ ହେଇଗଲା, ସିଏ ଏବେ କହିବ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦନ୍ତି ଆପୋ ନା ଶୋଷୟତି ମାରୁତଃ। ମତେ କିଏ କିଛି କରିପାରିବନି, ମତେ କାଳ କିଛି କରିପାରିବନି। ସେ କାଳ ବାହାରକୁ ପଳେଇଲା। ଅସ୍ତିତ୍ୱ ଭିତରେ କାଳ ଅଛି, କାଳର ବି ଅସ୍ତିତ୍ୱ ଅଛି, କାଳର ବି ଅସ୍ତିତ୍ୱ ଅଛି, କାଳର ବି ଅସ୍ତିତ୍ୱ ଧାରଣ କରିଛି। ତେଣୁ ଅସ୍ତିତ୍ୱ ମୁଁ ଅଛି ବୋଲେ ମୋର ଅସ୍ତିତ୍ୱ ଅଛି, ମୋର ଅସ୍ତିତ୍ୱକୁ ଚିହ୍ନିବାର ଅଛି। ମୋର ରଙ୍ଗ ଢଙ୍ଗ ଢାଞ୍ଚା ଆଇନ ମୁଁ ମଜିକି ରହିବାଟା ହଉଛି ମାୟା। ସେଟା ମୁଁ କୋଉ ପ୍ରକାର ବେଶ ପକେଇଛି ଲୀଳା ଭିତରେ, କୋଉ ପ୍ରକାର ବେଶ ମୋର ହେଇଛି, ତାହିଁରେ ରହିବାଟା ହଉଛି ମାୟାରେ ପଡିଯିବାଟା। ମୁଁ କିଏ ଜାଣିବାଟା ହଉଛି ଜାଗ୍ରତ ହେଇଯିବାଟା। ତେଣୁ ମୁଁ କିଏ, ଏ ପ୍ରଶ୍ନ କାହାକୁ ଆସିବ? ମଣିଷକୁ କାହିବ। ମଣିଷକୁ ଯଦି ଆସିପାରିଲାନି ପ୍ରଶ୍ନ, ଆଉ କାହାକୁ ଆସିବ ଏ ପ୍ରଶ୍ନ? ଯୋଉ ମଣିଷକୁ ଏ ପ୍ରଶ୍ନ ଆସିବା କଥା, ସେ ମଣିଷକୁ ମିଶା ଆସିପାରୁନି ବୋଲେ ଅନ୍ୟ କଥା ଛାଡ଼ିଦିଅ। ଯେତେବେଳେ ଇଏ ପ୍ରଶ୍ନ ଆସିବ, ସେତେବେଳେ ଯାଇ ଗୁରୁ କହିବା କଥା ସେ ବୁଝା ପଡିବ। ସବୁ ବୁଝୁଥିବ, ସେ ସବୁ ବୁଝୁଥିବ। କେତେବେଳେ କୋଉ କଥା କି କହୁଛନ୍ତି ଗୁରୁ, ସବୁ ଜାଗା ତା ଭିତରେ ଯାଇକି ସବୁ ବୋଧ ହେଇକି ରହିଛି। ନାଇଁ, ଏମିତି ଏବେ ଦେଖ, ରାନ୍ଧିବା ପାଇଁ ଘରେ ଆମ ରନ୍ଧାଶାଳରେ କେତେ ପ୍ରକାର ଜିନିଷ ଅଛି, କିନ୍ତୁ ସେ ଜିନିଷକୁ ନେଇକି କେତେ ପ୍ରକାର ଆଇଟମ କରିହବ, ସେ ଜିନିଷକୁ ନେଇକି କେତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିହବ। ପ୍ରତ୍ୟେକ ବ୍ୟଞ୍ଜନର ସ୍ୱାଦ ଭିନ୍ନ ଥିବ। ନାଇଁ, ସେମିତି ଜ୍ଞାନକୁ ଲାଭ କରୁ କରୁ, ବିଭିନ୍ନ ସତ୍ୟକୁ ବୁଝୁ ବୁଝୁ ସେ ଆହୁରି ନୂଆ ନୂଆ ସତ୍ୟକୁ ଲାଭ କରିବ, ସେ ନୂଆ ନୂଆ ସତ୍ୟକୁ ବୁଝିପାରିବ। ସେମିତି ହେଇକି ଶେଷରେ ତାର ଦ୍ୱାର ଖୋଲିଯିବ, ଅସ୍ତିତ୍ୱର ଦ୍ୱାର ଖୋଲିଯିବ, ଅସ୍ତିତ୍ୱରେ ସେ ଲୀନ ହେଇପାରିବ। ତେଣୁ 24 ଘଣ୍ଟା ଯିଏ ଜାଣିବାକୁ ଇଚ୍ଛା କରୁଛି ବା ସବୁବେଳେ ଯିଏ ସ୍ୱାଗତ ମୋଡରେ ଥାଉଛି, ସେ ତାକୁ ସହଜରେ ଭେଦ କରିପାରିବ। ସେଟା ପାଇଁ ଏ କଥା ଉପରେ ବାରମ୍ବାର ଗୁରୁ ଜୋର ଦଉଛନ୍ତି, ତମେ ତମର ସ୍ଥିତିରେ ସମାନ ରୁହ। ତମର ଯୋଉ ପୋଜିସନ, ତମର ଯୋଉ ରୋଲ ଅଛି, ଶିଷ୍ୟର ରୋଲ, ଭୂମିକା, ସେ ଭୂମିକା ପରଫେକ୍ଟ ହବା ଅଛି। ଶିଷ୍ୟର ଭୂମିକା ଅର୍ଥ ଯିଏକି ଜାଣିବା ପାଇଁ ସବୁବେଳେ ପ୍ରସ୍ତୁତ, ସେ ତାର ଭୂମିକା ସେଇଟା। ସେ ଭୂମିକା ଯଦି ସେ ପରଫେକ୍ଟ ହେଇଗଲା ବୋଲେ ସେ ଉତ୍ତୀର୍ଣ୍ଣ ହେଇଯିବ, ପାଇଯିବ ସେ। ହେଲେ ଯୋଉ ବ୍ରହ୍ମ ଇଚ୍ଛା କଲେ ମୁଁ ବୋହୂ ହେବି, ଇଏ କଥା ବାରମ୍ବାର ଚିନ୍ତା କରିଅଛି। ମୁଁ ବୋହୂ ହେବି, ଆଉ ମୁଁ ବୋହୂ ହେବି ବୋଲେ ଆଉ କିଏ ଥିବ? ମୁଁ କା ଥିବି, ଫାଷ୍ଟ କଥା। ପୁଣି ମୁଁ ବୋହୂ କେମିତି ହେବି? ମୁଁ ବୋହୂ କେମିତି? ମୁଁ ଯଦି ବୋହୂ ହେଇଥାନ୍ତି ବୋଲେ, ମୋର ସ୍ୱଭାବ ଯଦି ବୋହୂ ହେଇଥାନ୍ତା ବୋଲେ ହବାର ଆଉ କିଛି ଇଚ୍ଛା ଆବଶ୍ୟକ ନଥାନ୍ତା। ନାଇଁ, ବ୍ରହ୍ମ ଇଚ୍ଛା କଲେ ମୁଁ ବୋହୂ ହେବି ବୋଲେ ସେ ସ୍ୱରୂପରେ କିଛି ନୁହନ୍ତି, ତାଙ୍କର ସ୍ୱରୂପ ବୋହୂ ନୁହେଁ। ବୋହୂକୁ ଆମେ ମୁଁ ବୋଲିକି କହୁନେ। ମୁଁ ବୋଲେ ବୋହୂକୁ ବୁଝଉନି, ମୁଁ ବୋଲେ ଏକ ବଚନ ଜଣକୁ ବୁଝଉଛି। ନହେଲେ ଆମେ, ଆମ୍ଭେମାନେ, ଆମ୍ଭେମାନେ ବୋଲି ଆମେ କହିଥାନ୍ତେ, ମୁଁ ବୋଲି କହିଥାନ୍ତେ, ଆମ୍ଭେମାନେ ବୋଲି କହିଥାନ୍ତେ, ଆମେ ବୋଲି କହିଥାନ୍ତେ, ମୁଁ ବୋଲି କହିଥାନ୍ତେ। ମୁଁ ବୋଲି ଆମେ କହୁଛୁ ଅର୍ଥ ଏକକୁ ବୁଝାଉଛୁ। ହେଲେ ସେ ଯୋଉ ମୁଁ ବୋହୂ ହେବି, ପ୍ରଥମ କଥା ତାଙ୍କେ ବୋହୂ ହେବି, ତାଙ୍କ ବୋହୂ ହେବି, ଏ କଥା ବୁଝିବାର ଅଛି ଭଲ ଭାବରେ। ତାଙ୍କେ ବୋହୂ ହେଇଛନ୍ତି ବୋଲି ତାଙ୍କା ଥିବେ। ବୋହୂ କେମିତି ହେଲେ ତାଙ୍କେ?
ତାଙ୍କେ ତ ମୁଁ ବୋଲେ ଏକ ବୁଝଉଛି, ବୋହୁ ହେଲେ କେମିତି? ତାକୁ ଗୁରୁଦେବ କହୁଛନ୍ତି ଅନନ୍ତ ବିନ୍ଦୁ ବାକ୍ୟରେ, ଜ୍ଞାନ ଦ୍ୱାରା ଭଗବାନ ପ୍ରକାଶିତ ହୁଅନ୍ତି, ତାଙ୍କର ସ୍ୱରୂପ ବା ଜଗତ, ତାଙ୍କେ ଏକା ସବୁ ରୂପରେ ଅଛନ୍ତି। ନାଇଁ, ସେ ଯୋଉ ବ୍ରହ୍ମ ଇଚ୍ଛା କଲେ ମୁଁ ବୋହୁ ହେବି ବୋଲିକି, କେମିତି ହେଲେ? ଜ୍ଞାନ ଦ୍ୱାରା ହେଲେ। ଜ୍ଞାନ ଦ୍ୱାରା ସେ ବୋହୁ ହେଇଛନ୍ତି। ଆଉ ସିଏ ଯଦି ଜ୍ଞାନ ଦ୍ୱାରା ବୋହୁ ହେଇଛନ୍ତି, ଇଏ ଜଗତ, ଜଗତ ବୋଲେ ନାମ ରୂପ ଗୁଣରେ ପରିପୂର୍ଣ୍ଣ। ଇଏ ଜଗତ କିଏ? ତାଙ୍କେ କା। ତେଣୁ ଗୁରୁ କହିଲେ ତାଙ୍କର ସ୍ୱରୂପ ହିଁ ଏ ଜଗତ। ଆକୁ ଆମେ ଭଲ ଭାବରେ ଯଦି ଧ୍ୟାନ ଦବା ବୋଲେ ଆଇ ଭିତରେ ବହୁତ କିଛି ଭେଦ କରିବା ପାଇଁ ରହିଛି। ସେ ସବୁ ଭେଦ କରୁ କରୁ ଆମର ଭ୍ରାନ୍ତି ତ୍ରୁଟି ଆରମ୍ଭ ହେଇଯିବ। ତେଣୁ ସିଏ ଯାହାର କୌଣସି ରୂପରେଖା କିଛି ନାହିଁ, ଜ୍ଞାନ ଦ୍ୱାରା ସେ ଇଏ ରୂପରେଖା ଭାବରେ ପ୍ରକାଶ ପାଉଛନ୍ତି। ଇଏ ସବୁ ଯାକ ଯେତେ ସବୁ ନାମ ରୂପ ଗୁଣ ଇଏ ସବୁ କଣ ବୋଲେ ଜ୍ଞାନର ହିଁ ପ୍ରକାଶ। ଏଇଟା ଜ୍ଞାନର କା ପ୍ରକାଶ, ଆଉ କିଛି ନାହିଁ। ସ୍ଥୂଳ ଭଳିଆ ଦେଖାଯାଉଛି, ସ୍ଥୂଳ ନାହିଁ। ସୂକ୍ଷ୍ମ ଭଳିଆ ଦେଖାଯାଉଛି, ସୂକ୍ଷ୍ମ ନାହିଁ। କୋଉ ସ୍ଥୂଳ ସୂକ୍ଷ୍ମ କିଏ ନାହାନ୍ତି। ସବୁ କିଛି ଜ୍ଞାନର ପ୍ରକାଶ, ସବୁ କିଛି ଜ୍ଞାନର ପ୍ରକାଶ। ସେ ଲାଗିବ ନାଇଁ, ଆମକୁ ଲାଗୁଛି ବୋଲି ଆମକୁ ଜଣା ପଡୁଛି। ନ ଲାଗିଲେ ଶରୀର ଭଳିଆ ଲାଗୁଛି ବୋଲିକି ଆମେ ଶରୀର ଅଛି ବୋଲୁଛୁ, ନ ଲାଗିଲେ ଏ ଯୋଉ ଲାଗିବାଟା ଏଇଟା ଜ୍ଞାନ, ଏଇଟା ଜ୍ଞାନର କରାମତି। ଏଇଟା ଲାଗିବ ନାଇଁ, ଆମକୁ ଥଣ୍ଡା ଲାଗୁଛି, ଥଣ୍ଡା ଲାଗିବାରୁ ଥଣ୍ଡା ବୋଲି କହୁଛୁ, ନ ଲାଗିଲେ ଲାଗିଲା କାହାକୁ କେମିତି ଲାଗିଲା? ସେମିତି ଅନେକ ଭଳିଆ ଲାଗୁଛି, ଲାଗୁଛି ବୋଲି କାହାକୁ ଜଣା ପଡୁନି, ଅଛି ବୋଲି ଭାବୁଛୁ, ସମସ୍ତେ ସ୍ୱୀକାର କରିଛନ୍ତି। ଅନେକ ଭଳିଆ ଲାଗୁଛି କିନ୍ତୁ ଅନେକ ନାହିଁ। ସୃଷ୍ଟି ଭଳିଆ ଲାଗୁଛି, ସୃଷ୍ଟି ନାହିଁ। ସବୁ ଲାଗୁଛି ସିନା, କୋଉଟା କିଛି ନାହିଁ। ଏଇଟା ହଉଛି ଲାଷ୍ଟ ଗୁରୁଦେବ କହିଲେ କିଛି ନାହିଁ ହିଁ ପରମ ସତ୍ୟ, କିଛି ନାହିଁ ହିଁ ପରମ ସତ୍ୟ। କିଛି ନାହିଁ ବୋଲେ କିଛି ନାହିଁ, ଖାଲି ଦିବ୍ୟତା ରହିଛି, ଶୁଦ୍ଧ ଦିବ୍ୟତା, କେବଳ ଚିନ୍ମାତ୍ର ସ୍ଥିତି, ଶୁଦ୍ଧ ଚୈତନ୍ୟ, ଶୁଦ୍ଧ ଅସ୍ତିତ୍ୱ ଛଡା ଆଉ ଦ୍ୱିତୀୟ କିଛି ନାହିଁ। ତେଣୁ ଯିଏ ବୁଦ୍ଧିମାନ ବ୍ୟକ୍ତି ସେ ମନ ପ୍ରାଣ ଦେଇକି ଜାଣିବା ପାଇଁ ଇଚ୍ଛା କରିବ। ଇଏ ସଂସାର ଆସିବା ବାଧା ବିଘ୍ନ କିଏ ପଚାରୁଛି? ନାଇଁ, ବାଧା ବିଘ୍ନ ଏଠି ଯିଏ ରହିବାକୁ ଚାହୁଁଛି ତାକୁ ବାଧା ବିଘ୍ନ ନାଇଁ। ଯିଏ ବୁଝିଗଲା ସଂସାର ତେରା ଘର ନାହିଁ, 2 ଦିନ ରହନା यहाँ ବୋଲି, ତାକୁ କିଛି ବାଧା ବିଘ୍ନ କିଛି ନାହିଁ। ବାଧା ବିଘ୍ନ ସେତେବେଳେ ଜଣା ପଡିବ ଯେତେବେଳେ ଆମେ ଏଇଟା ଆମର ପରମାନେଣ୍ଟ ବୋଲି ଭାବୁଛୁ। ନାଇଁ, ଯିଏ ଯାତ୍ରା କରୁଛି ଟ୍ରେନରେ, ଯଦି ତାର ବିବେକ ଅଛି ବୋଲେ ସିଟ୍ ନ ମିଳିଲେ ତାକୁ ଦୁଃଖ ଲାଗିବନି। ରହିବାର ନା କିଏ ଯେ ସିଟ୍ ମିଳିଲେ ବୋଲି। ନାଇଁ, 2 ଘଣ୍ଟାର ଯାତ୍ରା ହଉ କି 2 ଦିନର ଯାତ୍ରା ହଉ, 2 ଦିନ ପରେ ସରିଲା ମୋର କଥା। ମୋର ଘର ଦ୍ୱାର ଅଛି, ମୋର ଗାଁ ଅଛି, ଟ୍ରେନ ମୋର ଘର ନା ମୋର ଗାଁ ଏଇଟା। ଏମିତି ବିବେକ ନଥିବା ଲୋକ ଅଛନ୍ତି, ଘଣ୍ଟାଟେ ପାଇଁ ସିଟ୍ ନ ମିଳିଲେ ତାଙ୍କୁ ପୀଡ଼ା ଅନୁଭବ ହବ। କିନ୍ତୁ ବିବେକ ଥିବା ଲୋକ 2 ଦିନ ପାଇଁ ସେ ସିଟ୍ ନ ମିଳିଲେ କି ଯାଏ ସିନା, ରହିବି ନା କି ସେଇଠି। ତାପରେ ଆହୁରି ଭଲ ଧ୍ୟାନ ଦେଲେ କିଏ ହେଲେ ବସିବେ ତ ଗଲା, ଆଉ କିଏ ହେଲେ ତ ବସିଛନ୍ତି ନା, କିଏ ହେଲେ ତ ବସିଥିବେ। ତେଣୁ ଇଏ ସଂସାରକୁ ଆମର ଘର ବୋଲି ଭାବିବାରୁ ଯାହା ଗୁରୁଦେବ କହିଲେ ବାକ୍ୟରେ, ପ୍ରଥମ ବାକ୍ୟରେ, ରଙ୍ଗମଞ୍ଚର କୃତ୍ରିମ ବେଶକୁ ନିଜର ସ୍ୱରୂପ ଆଉ ଆକୁ ଆବାସ ସ୍ଥଳ ମନେ କରିବାରୁ ହିଁ ସମସ୍ୟା ଆରମ୍ଭ ହେଇଗଲା। ଆଉ ଉପାୟ ବି କିଛି ନାହିଁ। ଆମର ଯୋଉ ଜ୍ଞାନ ଅଛି ଆମକୁ ଏମିତି ଲାଗିବ ଏଇଟା ମୋର ବାସସ୍ଥାନ, ଏଇଟା ମୋର ରୂପ ବୋଲି ଆମେ ଭାବିବା। ଆଉ ଭାବିଲା ପରେ ସବୁ ନାଟ ହବ, ଆଉ କିଛି ନାଟ ଆରମ୍ଭ ହବ। କାହିଁକି ସୁଖ ଦୁଃଖ ଅଭାବ ଜଣା ପଡିବ, ଭବିଷ୍ୟତ ଅଟୋମେଟିକ ଚିନ୍ତା ପଳେଇ ଆସିବ, ଅତୀତ ପାଇଁ ଅନୁତାପ ପଳେଇ ଆସିବ, ସେମିତି କଲେ ଭଲ ଥାନ୍ତା, କରିପାରିଲିନି, ନାଇଁ ଭବିଷ୍ୟତରେ ଏମିତି କରିବି ବୋଲି ଭାବୁଛି, ହେଇପାରିବ କି ନାହିଁ, ସବୁ ପ୍ରକାର ଆସିବ। ନାଇଁ ଚିନ୍ତା ସବୁବେଳେ ସେ ଆବସେଣ୍ଟ ରହୁଥିବ, ପ୍ରେଜେଣ୍ଟ ନଥିବ, ସବୁବେଳେ ଆବସେଣ୍ଟ, ପ୍ରେଜେଣ୍ଟ ରହିପାରୁନଥିବ। ଅନ୍ୟ ପକ୍ଷରେ ଯାହାର ଜ୍ଞାନ ବଢିଲା, ଯିଏ ଜାଣିବାକୁ ଇଚ୍ଛା କରିକି ବୁଝି ବୁଝି ଗଲା, ଆଉ ଜ୍ଞାନର ଫଳସ୍ୱରୂପ ସେ ବୁଝିପାରିବ ଏଠି ରହିବାଟା କିଛି ନାହିଁ, ଏଠି ରହିବାଟା କିଛି ନାହିଁ, ଏଇଟା ମୋର ଘର ଦ୍ୱାର ନାହିଁ, କି ଏ ରୂପ ମୋରଟା ବି ନାହିଁ, ଏ ରୂପ ବି ମୋର ନାହିଁ, ମୁଁ ତ ନାହିଁ ଏ ରୂପ, ମୋର ବି ନାହିଁ ଏ ରୂପ। ଆକୁ ଯିଏ ଯେତେ ଭଲ ଭାବରେ ବୁଝିବ ତାର ଶକ୍ତି ସାମର୍ଥ୍ୟ ସେ ଅନୁସାରେ ବଢିବ, ତାର ଧ୍ୟାନର ପାୱାର ବି ସେ ଅନୁସାରେ ବଢିବ। ନହେଲେ ଅଧା ପାୱାର ସଂସାର ଶୋଷିଦବ, ବୁଝିଲେ? ଆମର ବିଚାର, ଆମର ଚିନ୍ତା ସବୁ ଆମର ଏନର୍ଜି କି ଶୋଷି ଦଉଛି। ଆଉ ଏ ଧ୍ୟାନ କରାହବ କି ଧ୍ୟାନ କରିବ?
ତେଣୁ ଏବେ ସତ୍ସଙ୍ଗରେ ନିଦ ଆସିବ। କାହିଁକି? ପାୱାର ଶୋଷି ସବୁ ଶୋଷି ହେଇଯାଇଛି ପାୱାର ଯାକ। ଆଉ ପାୱାର ଶୋଷି ହେଇଗଲେ କି ସବୁ ମାନେ ସବୁ ସଂସାର ଟାଣି ଦେଇଛି, ବିଚାର କଳ୍ପନା ଚିନ୍ତା ସବୁ ଶୋଷି ଦେଇଛି, ଏବେ ଇଏ ହେଇଯିବ। କିନ୍ତୁ ଯିଏକି ଏସବୁରୁ ମୁକ୍ତ ଥିବ, ସେ ତାଜା ଥିବ, ତାକୁ ଏଇଠି ଆହୁରି ତାଜା ପଣିଆ ଅନୁଭବ ହବ। ତେଣୁ ଯେତେ ଆମେ ବୁଝି ବୁଝିବା, ଇଏ ସବୁ ବିଚାର ଫିଚାର ସବୁ କମିବାର ଆରମ୍ଭ ହବ। ଏଠି ମତେ ରହିବାର ନାହିଁ, ଇଏ ସଂସାର ମୋର ଘର ନାହିଁ, କି ଏ ଶରୀର ମୁଁ ନାହିଁ, କି ମୋର ନାହିଁ, କିଛି ନାହିଁ। ଏବେ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଅବସ୍ଥା ଆସିବ। ଏବେ ତମ ପାଇଁ ଖେଳ ଆହୁରି ମଜା କଥା କିସ, ଖେଳ ମୁଡ ଜଣେ ପଳେଇ ଆସିଲା ବେଲେ ପ୍ରୋବ୍ଲେମ ତାକୁ ଇଣ୍ଟରେଷ୍ଟିଂ ଆସିବ। ପ୍ରୋବ୍ଲେମ ଯାକ ତା ପାଇଁ ବଡ଼, ତାକୁ ବଡ଼ ଖୁସି ଲାଗିବ ପ୍ରୋବ୍ଲେମ ଫେସ୍ କରିବାକୁ। ପ୍ରୋବ୍ଲେମ ଆସିଲେ ଫେସ୍ କରିବା ପାଇଁ ବଡ଼ ଖୁସି ଲାଗିବ, ଆସିବ ପ୍ରୋବ୍ଲେମ ଦେଖିବା। ନହେଲେ କିସ ହବ, ସଂସାରକୁ ଯଦି ବାସ୍ତବ ବୋଲି ବିଚାର କରି ଧରିକି ବସିଥିବ ବୋଲେ ପ୍ରୋବ୍ଲେମ ନ ଆସୁକା ସେ ପ୍ରୋବ୍ଲେମ ବିଷୟରେ କଳ୍ପନା କରିକି ସେ ଧନ୍ଦାରେ ପଡ଼ିଯିବ। ନାଇଁ ବୋଲେ ସେ ପ୍ରୋବ୍ଲେମ ତାକୁ ବଡ଼ ଇଣ୍ଟରେଷ୍ଟ। ଏବେ ବଳବାନ ଲୋକ ସେ ଖୋଜିବ କି କିଏ ଗୋଟେ ଝିଟପିଟିଆ ଲୋକ ଆସୁନି ମୋ ସହ ଲାଗିବ ବୋଲିକି? ସେ ଖୋଜିବନି କି ଆସିଲେ ଆସ, କି ଲାଗିବ, ନାଇଁ ନାଇଁ ମୁଁ ତୋ ସହ ଯୁଦ୍ଧ କରିବିନି ବୋଲି। ନାଇଁ, ସିଂହକୁ ଯାଇକି ଗଧ ଚ୍ୟାଲେଞ୍ଜ ଦବ। ସିଂହକୁ ଯାଇକି ଯଦି ଗଧ ଚ୍ୟାଲେଞ୍ଜ କରିବ, ଦମ ଥିଲେ ଆସ ମୋ ପାଖକୁ। ଏବେ ସେ ସିଂହ ଗଧ ସହିତ କି ଲାଗିବ? ଖାଲି ଗୋଟେ ଚାପଡ଼ା ଗେଲା କରିକି ମାରିଦେଲେ ଗଧ ପଡ଼ିଯିବ ସିଆଡ଼େ। ଦେଖିବା ଲୋକ କିସ୍ କହିବେ, ଗଧଟାକୁ ଇଏ ସିଂହ ବଡ଼ ପଣିଆ ଦେଖେଇକି ମାରିଦେଲା କହିବେ କି ନାହିଁ? ଯଦି ଇନ କେସ୍ କୌଣସି କାରଣବଶତଃ ହାରିଗଲା ବୋଲେ ପ୍ରେଷ୍ଟିଜ ପଳେଇବ। ମାନେ ଯିଏ ବଳବାନ ସେ ସେଇଭଳିଆ ଜିନିଷ ଖୋଜିବ, ଜାଣିଲେ କି ସେ ତାକୁ ମଜା ଆସିବ। ଆଉ ଖୋଜିବା ଦରକାର ନାହିଁ, ସଂସାରରେ ନର୍ମାଲରେ ଆସିବ ବଡ଼ ବଡ଼ ସମସ୍ୟା। ତେଣୁ ଆମେ ଯଦି ପ୍ରକୃତ ସାଧକ ସାଧନା ମାର୍ଗରେ ଅଛେ ବୋଲେ ଇଏ ପ୍ରୋବ୍ଲେମ ଯାକ ଆମକୁ ବଡ଼ ଆନନ୍ଦଦାୟକ ହେଇଯିବ। ଆଉ ପ୍ରୋବ୍ଲେମ ତମକୁ ଆନନ୍ଦଦାୟକ ହେଇଯିବ ବୋଲେ ଆଉ ତମକୁ ଦୁଃଖ କୋଉଠି ଅଛି? ପ୍ରୋବ୍ଲେମ ଯଦି ଆନନ୍ଦ, ଛିଣ୍ଡା ମସିଣା ଯଦି ସୁଖ ନିଦରେ ଶୋଇପାରୁଛ, ଆଉ ବୋଲେ ଆଉ କିଛି ଅଛି? ଡାଙ୍ଗଲା ଗଦିରେ ତ ତମର କଥା କାହାକୁ ଛାଡ଼ିଦିଅ। ଛିଣ୍ଡା ମସିଣାରେ ସୁଖ ନିଦ ମୋର, ଆମେ ଗୀତ ଶୁଣୁଛେ। ଖଣ୍ଡୁଆ କଣ ଝାଟି ମାଟି ଘରେ ସବୁ ସୁଖ ମୋର। କାହିଁକି ତମେ ସୁଖ ନେଇପାରିଲ, ଛିଣ୍ଡା ମସିଣାରେ ନିଦ କରିପାରିଲ, ରତ୍ନ ଖଟ କି ଆବଶ୍ୟକ? ଯଦି ଦୈବାତ ମିଳିଲା ରତ୍ନ ଖଟ ବୋଲେ ତମ କଥା ଆଉ କିସ୍ କୁହାଯିବ ନୁହେଁ। ତେଣୁ ତମେ ଯାଏଁ ରହିଲେ ବି ଆନନ୍ଦ ଅନୁଭବ କରିପାରିବ। ତା ପାଇଁ ଆବଶ୍ୟକ ରହିଛି ଇଏ ସତ୍ୟ ଜ୍ଞାନ, ଆତ୍ମଜ୍ଞାନ। ତେଣୁ ଏ ଜ୍ଞାନକୁ ଯେତେ ଯିଏ ଧ୍ୟାନ ପୂର୍ବକ ଗ୍ରହଣ କରିବ, ସେତେ ଜୀବନର ସ୍ୱାଦ ଚାଖିବ। ନହେଲେ କିଛି ନାହିଁ, ଧାଁ ଦପଡ଼ିକି ମରିଯିବ ସିଏ। ଧାଁ ଦପଡ଼ ତାକୁ କୁହାଯାଉଛି କୁତେ କି ମତ ବୋଲି। କୁତେ କି ମତ ବୋଲେ କୁକୁରମାନେ ଖାଲି ଇଆଡ଼କୁ ସିଆଡ଼କୁ ଧାଇଁ ଧାଇଁ କେତେବେଳେ କାହା ବାଟରେ ମରିଯିବେ କିଛି କହିବେନି, ତାଙ୍କର ଏଠି କିଛି ନାହିଁ ସେମିତି ବୋଲେ ବୁଝିବା ପାଇଁ କୁହାଗଲା। ସେମିତି ଆମେ ଏଠିକି ଆସିଲେ ଧାଁ ଦପଡ଼ ହେଲେ ଯୋଉଟା କିଛି କାମକୁ ଆଇବନି, ଯାହା ପାଇଁ ଚିନ୍ତା କରି କରି ଗଲେ। ଗୋଟେ ଉଦାହରଣ ଦେଲେ ବୁଝିପାରିବ। ଆମ ଜେଜେବାପା ଆମ ବାପା ବିଷୟରେ ତ ଚିନ୍ତା କରିଥିବେ, ଚିନ୍ତା କରିନଥିବେ? ଯେତେବେଳେ ବାପା ଆମର ଜନ୍ମ ହେଇଥିବେ, ଆମ ଜେଜେବାପା ଚିନ୍ତା କରିଥିବେ ଆମ ବାପା ବିଷୟରେ, କେମିତି ଆର ଭବିଷ୍ୟତ ହବ, କଣ ହବ ବୋଲି। ହେଲେ ଆମ ବାପା କାହାନ୍ତି ଏବେ? ଜେଜେବାପା ନାହାନ୍ତି, ବାପା ବି ନାହାନ୍ତି। ଆମ ଜେଜେବାପାଙ୍କର ବାପା ଆମ ଜେଜେବାପା ବିଷୟରେ ଚିନ୍ତା କରିଥିବେ, ପିଲାଟା କେମିତି କରିବ, କିସ କରିବ, ତାଙ୍କେ କାହାନ୍ତି? ଆମ ଜେଜେବାପାର ଜେଜେବାପାର ଜେଜେବାପା ତାଙ୍କେ ବି ଚିନ୍ତା କରିଥିବେ ଭବିଷ୍ୟତ କେମିତି ହବ, ଉଜ୍ଜଳ ହବ କି ସବୁ, କାହାନ୍ତି? ତେଣୁ ଏସବୁ ବକବାସ। ଆନନ୍ଦରେ ଜିଇଁବାଟା ହଉଛି, ବର୍ତ୍ତମାନରେ ରହିକି ଜିଇଁବାଟା ହଉଛି ବୁଦ୍ଧିମାନତାର ଲକ୍ଷଣ। ଜିଅ, କାଲିକୁ ମାର ଗୁଳି, ସେଟା କିଏ ଜିଇଁ ପାରିବ ସେମିତି ବୋଲି ଯିଏକି ପ୍ରେଜେଣ୍ଟରେ ଥିବ। ଆଉ ଯାହାକୁ ମନ ଯିଏ ଜାବୁଡ଼ିକି ଧରିଥିବ, ସେ ପ୍ରେଜେଣ୍ଟ ରହିବାର ପ୍ରଶ୍ନ ନାହିଁ। ପ୍ରେଜେଣ୍ଟ ରହିବାଟା ଜୀବନ। ନହେଲେ ଆମେ ଅତୀତ ମୃତ, ଭବିଷ୍ୟତ ଆସିନି ବୋଲେ ମୃତ ସାଙ୍ଗେ ସମାନ। ଆଉ ଭବିଷ୍ୟତ ଆସିଲେ ମଧ୍ୟ ସେକେଣ୍ଡ କ୍ଷଣିକ, ତାପରେ ଠାକୁର ମୂର୍ତ୍ତି ଅଛି, କ୍ଷଣିକ ଜୀବନ ସେଟା, କ୍ଷଣିକ ଭିତରେ ସେ ଗାୟବ ହେଇଯିବ। ବୁଦ୍ଧିମାନ ବ୍ୟକ୍ତି ବର୍ତ୍ତମାନରେ ରହିକି ଜୀବ, ଯୋଉଟା ହେଲେ ସେଟା ଖାଇବ। ଦୁଃଖ ଆସିଲା ବେଳେ ରାଗ ପାକୁଡ଼ି ଖାଇଲା ଭଳିଆ ଖାଇବ, ସୁଖ ଆସିଲେ ରସଗୋଲା ଭଳିଆ ଖାଇବ। ଯୋଉଟା ହେଲେ ସେଟା ଭୋଗ କରିବ ଜାଗ୍ରତ ଥାଇକି, ବୁଝିଲେ? ଭୋଗ କରିବା ଅର୍ଥ ଆନନ୍ଦ ଅନୁଭବ କରିବ। ସେ କ୍ଷମତାର ନାମ ମୁକ୍ତି। ମୁକ୍ତି ହେଲେ ଏ ତମକୁ କିଛି କାମ କରୁନି କୋଉଟା, ବୁଝିଲେ? ଭଲ ମନ୍ଦର ପ୍ରଭାବ ପଡୁନି କିଛି, ସେଟା ମୁକ୍ତି ସେଇଟା। ତେଣୁ ଆମେ ଗୁରୁଙ୍କର ଯୋଉ କୃପା ଜ୍ଞାନ ଦଉଛନ୍ତି, ତାକୁ ଯଦି ଆମେ ଗ୍ରହଣ କରିପାରିଲେ, ବୁଝିପାରିଲେ ବୋଲେ ଆମେ ଜୀବନକୁ ଆନନ୍ଦପୂର୍ଣ୍ଣ ଭାବରେ ଜୀବନ ଯାପନ କରି ଜୀବନ ଧନ୍ୟ କରିପାରିବା। ଜୟ ଶ୍ରୀ।